So hey friends, welcome to our next video. ଆପଣମାନେ ଯଦି ସିରିୟସ୍ ହେଇକି ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍ ହେଇଗଲା, ଯେମିତିକି excise constable, forester, forest guard କିମ୍ବା ଆମର OSSSC under ଯେଉଁ ହେବାକୁ ଯାଉଛି ଏକ୍ଜାମ୍ ଗୁଡ଼ାକ, RI, ARI, VAW, SFS, ICDS ହେଲା ଫ୍ରେଣ୍ଡସ୍, ତ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହି ଭିଡ଼ିଓଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଏଇଥିରେ ତୁମର ଆଜିର କ୍ଲାସ୍ଟା ଜିକେ କ୍ୱେଶ୍ଚିନ୍ ପୁରା ଡିସ୍କସନ୍ କରିବା, ମାରାଥନ୍ କ୍ଲାସ୍ଟା ଆଜିର ରହିବ ହେଲା। ଆଉ ଚାଲନ୍ତୁ, ଆପଣମାନେ କେତେ ସ୍କୋର୍ ରଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। କ୍ୱେଶ୍ଚିନ୍ ତ ତୁମର 120 ଯାଇ ଅଛି। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓରେ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ କି, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ବେସିକ୍ସରୁ ଆଡ଼ଭାନ୍ସ ଯାଏ ଅଛି। ଓକେ, ତ which of the following is the first Odia newspaper of Odisha? ଆମ ଏଥିମଧ୍ୟରୁ କେଉଁ ନ୍ୟୁଜ୍ ପେପରଟା ଆମ ଓଡ଼ିଶାର ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ଉତ୍କଳ ଦୀପିକା। ଏଇଟା ହେଇଗଲା ଆମ ଉତ୍କଳ ଦୀପିକା, ଯେଉଁଟାକି ଆମ ଓଡ଼ିଆର ଫାର୍ଷ୍ଟ ନ୍ୟୁଜ୍ ପେପର ହେଲା। ଆଉ ଗୋଟେ ତୁମକୁ କ୍ୱେଶ୍ଚିନ୍ ପଚାରିବ କି ଓଡ଼ିଶା ଆମର କ'ଣ ଓଡ଼ିଆର ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର କ'ଣ? ଡେଲି ନ୍ୟୁଜ୍ ପେପର ଯେତେବେଳେ ପଚାରିବ, ସେଇଟା ଦୈନିକ ଆଶା ହେବ। ଆଉ ଯଦି ଫାର୍ଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଯଦି ପଚାରିବ, ସେଇଟା ଉତ୍କଳ ଦୀପିକା ହେବ ହେଲା। ଏଇଥିରେ କନଫ୍ୟୁଜ୍ ହେବେନି। ଆଉ ସେଇଟା କେତେ ମସିହାରେ ହୋଇଥିଲା? 1866 ମସିହାରେ ହୋଇଥିଲା। ଏଇଟାକୁ ଟିକେ ଧ୍ୟାନ ଦେବେ ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, which of the following was the first film, first Odia film? ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଫିଲ୍ମ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ସୀତା ବିବାହ। ସୀତା ବିବାହ ହେଇଗଲା ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଫିଲ୍ମ ହେଲା, ଯେଉଁଟାକି କେତେ ମସିହାରେ ମୁକ୍ତିଲାଭ କରିଥିଲା? 1936 ମସିହାରେ ମୁକ୍ତିଲାଭ କରିଥିଲା। ଏଇଟାକୁ ମନେ ରଖିଥିବ ହେଲା। ଆଉ ସେମିତି ତୁମର ଆମ ଓଡ଼ିଶାର ପ୍ରଥମ ଓଡ଼ିଆ କଲର୍ ଫିଲ୍ମ କେଉଁଟା? ରଙ୍ଗୀନ ଚଳଚ୍ଚିତ୍ର କହିବା ଯେଉଁଟାକୁ, ସେଇଟା କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଅ ହେଲା। ଚାଲନ୍ତୁ, 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। Odisha become a separate state on? ଆମର ଓଡ଼ିଶାଟା କେବେ ଗୋଟିଏ ସେପାରେଟ୍ ଷ୍ଟେଟ୍ ହିସାବରେ ରହିଲା, ଯେଉଁଟାକୁ ଓଡ଼ିଶାଟା ସ୍ୱାଧୀନ ହେଲା କହିବା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, 1 ଏପ୍ରିଲ 1936 ମସିହାରେ। 1 ଏପ୍ରିଲ 1936 ମସିହାରେ ଆମର ଓଡ଼ିଶାଟା 1 ଏପ୍ରିଲ 1936 ମସିହାରେ ସେପାରେଟ୍ ଷ୍ଟେଟ୍ ହୋଇଥିଲା। 4 number question, the number of seats in the Legislative Assembly of Odisha is? ଆମ ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା କେତେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, 147। 147 ହେଇଯିବ ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ବିଧାନସଭାର ସିଟ୍ ସଂଖ୍ୟା ହେଲା। ଆଉ ହଁ, ଏହି ଭିଡ଼ିଓରେ PDF ଯଦି ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଅ, ପାଇଯିବ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମର, ସେଥିରେ ଯାଇକି ଜଏନ୍ ହେଇକି ଏହାର PDF ନେଇଯିବ ହେଲା। 5 ନମ୍ବର କ୍ୱେଶ୍ଚିନ୍ ଦେଖ, which of the following article of constitution deals with the appointment of governor? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକିଲରେ ହେଲା ଗଭର୍ଣ୍ଣରର ଆପଏଣ୍ଟମେଣ୍ଟଙ୍କ ବିଷୟରେ ଉଲ୍ଲେଖ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ଆର୍ଟିକିଲ 155 ହେଲା। ଆର୍ଟିକିଲ 155ରେ ଆମର ଗଭର୍ଣ୍ଣରମାନଙ୍କ ଆପଏଣ୍ଟମେଣ୍ଟ ବିଷୟରେ ଉଲ୍ଲେଖ କରାଯାଇଛି। ଏବେ 6 ନମ୍ବର କ୍ୱେଶ୍ଚିନ୍କୁ ଦେଖ, who appoint the members of Odisha State Public Service Commission? ତା ଅର୍ଥ ଏ ଯେଉଁ Odisha State Public Service of Commission ଅଛି ଆମର କ'ଣ OP କ'ଣ OSP ଆମର OSPSC ଅଛି ଯେଉଁଟାକୁ ହେଲା। ତ Odisha State Public Service Commission ଆମର ମେମ୍ବରମାନଙ୍କୁ କିଏ ଆପଏଣ୍ଟେଡ଼ କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ଗଭର୍ଣ୍ଣର ଆପଏଣ୍ଟେଡ଼ କରନ୍ତି ହେଲା। ଫ୍ରେଣ୍ଡସ୍, ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ମେମ୍ବରମାନଙ୍କୁ କିଏ ଆପଏଣ୍ଟେଡ଼ କରନ୍ତି? ତୁମର ଗଭର୍ଣ୍ଣର। ତାପରେ କ୍ୱେଶ୍ଚିନ୍କୁ ଯିବା, 7 ନମ୍ବର କ୍ୱେଶ୍ଚିନ୍ ଦେଖ, who was the first lady chief minister of Odisha? ଆମ ଓଡ଼ିଶାର ପ୍ରଥମ ଲେଡି ଚିଫ୍ ମିନିଷ୍ଟର କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଶ୍ରୀମତୀ ନନ୍ଦିନୀ ଶତପଥୀ। ଓକେ, ଆମର ଶ୍ରୀମତୀ ନନ୍ଦିନୀ ଶତପଥୀ ହେଲେ ଓଡ଼ିଶାର first lady chief minister. Second question, who appoint the Chief Justice of Odisha High Court? ଆମ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ କିଏ ଆପଏଣ୍ଟେଡ଼ କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ଅପସନ୍ ସିରେ କ'ଣ ରହିଛି? ପ୍ରେସିଡେଣ୍ଟ ଆପଏଣ୍ଟେଡ଼ କରନ୍ତି। ତୁମର ଆମର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ କିଏ ଆପଏଣ୍ଟେଡ଼ କରନ୍ତି? ପ୍ରେସିଡେଣ୍ଟ ହେଲା। ତାପରେ question, the Chief Justice of Odisha High Court retire at the age of? ଆମର ଚିଫ୍ ଜଷ୍ଟିସ୍, ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆମର କେତେ ବର୍ଷ ହେଲେ ତାଙ୍କୁ ସେ ରିଟାୟାର୍ଡ଼ ହୁଅନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, 62 ଇୟର୍ସ ପରେ। 62 ଇୟର୍ସ, ଆମର 62 ବର୍ଷ ପୁରିଲା ମାତ୍ରେ ଆମ ଓଡ଼ିଶାର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରିଟାୟାର ହୁଅନ୍ତି।
Second question, which of the following rivers passes through Bhadrak district? ଏଥିରେ ଚାରୋଟି ନଦୀର ନାମ ଅଛି, ଏଥିମଧ୍ୟରୁ କେଉଁ ନଦୀଟା ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇକି ଯାଇଅଛି? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟା ତୁମର ହୋଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ସାଲନ୍ଦୀ ରିଭର। ସାଲନ୍ଦୀ ରିଭରଟା ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇ ଯାଇଅଛି, ହେଲା। ଆଉ ଓଡ଼ିଶା ରିଭର ସିଷ୍ଟମକୁ ନେଇକି ପୁରା MCQ class ଓ ଥିଓରି କ୍ଲାସ୍ ଅଲରେଡ଼ି ଅପଲୋଡ଼ କରାହୋଇଛି। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମୋ ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଇଥିରେ ପାଇଯିବ, ହେଲା। ତେବେ ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? Paradip, the only major port in Odisha, is located in the district of। ଆମର ପାରାଦୀପ ପୋର୍ଟ ବିଷୟରେ ତ ଜାଣିଥିବ, ଯେଉଁଟାକି ଆମ ଓଡ଼ିଶାର ବଡ଼ ବନ୍ଦର ହେଲା ପାରାଦୀପ ବନ୍ଦର, ପାରାଦୀପ ପୋର୍ଟ ଯେଉଁଟା, ସେଇଟା ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଦେଖାଯାଏ, ହେଲା। Second question, which among the following is a coastal district of Odisha? ଏଥିମଧ୍ୟରୁ କେଉଁଟା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ? ଏଥି ଚାରୋଟି ଯେଉଁ ଅପସନ୍ ଅଛି, ଏଥିମଧ୍ୟରୁ କେଉଁଟା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ? ସୋ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ବାଲେଶ୍ୱର, ହେଲା। ବାଲେଶ୍ୱର ହେଇଯିବ ଆମର ଗୋଟିଏ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ହେଲା। ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମର ଛଅଟି ଅଛି, ତୁମମାନଙ୍କୁ କହିଦେଉଛି, ଲେଖ। ଗୋଟିଏ ହେଲା ତୁମର ଗଞ୍ଜାମ, ହେଲା। ତାପରେ ଆସିଲା ପୁରୀ, ତାପରେ ଆସିବ ଜଗତସିଂହପୁର, ହେଲା। ତାପରେ କେନ୍ଦ୍ରାପଡ଼ା, ଏଇଟାକୁ ମନେ ରଖିବ। ତାପରେ ଭଦ୍ରକ, ଆଉ ଗୋଟିଏ ହେଲା ତୁମର ବାଲେଶ୍ୱର, ହେଲା। ମନେ ରଖିବ, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ତାପରେ କେନ୍ଦ୍ରାପଡ଼ା, ଝାଡ଼ଖଣ୍ଡ ନା ତୁମର କ'ଣ ଜଗତସିଂହପୁର। ହଁ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର। ଏଇଟା ହେଲା ତୁମର କ'ଣ ଛଅଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ। କୋଶ୍ଚିନ୍ କେମିତି ପଚାରୁଛି ଦେଖୁଛ, ଏଥିମଧ୍ୟରୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୋଟେ ଦେଇଦେଇଥିବ ଆଉ କେଉଁଟା ଏଥିମଧ୍ୟରୁ ଗୋଟିଏ କୋଷ୍ଟାଲ ଡିଷ୍ଟ୍ରିକ୍ଟର ଅନ୍ତର୍ଭୁକ୍ତ, ତ ବାଲେଶ୍ୱର ହେଇଯିବ ଆମର କରେକ୍ଟ ଆନ୍ସର୍। ଏବେ ଚାଲନ୍ତୁ ତୁମର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 13 ନମ୍ବର କ୍ୱେଶ୍ଚିନ୍ ଦେଖ, Gopalpur sea beach lies in where in Odisha? ଆମର ଗୋପାଳପୁର ସି ବିଚ୍ଟା କେଉଁଠାରେ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ରହିଛି ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖାଯାଏ। Okay, 14 number question, the headquarter of Kandhamal district is। ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରଟା କେଉଁଠାରେ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ରହିଛି ଦେଖନ୍ତୁ, ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଅଛି, ହେଲା। ତ କନ୍ଧମାଳ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଫୁଲବାଣୀରେ ଅଛି। ତାପରେ କ୍ୱେଶ୍ଚିନ୍କୁ ଯିବା, 15 ନମ୍ବର କ୍ୱେଶ୍ଚିନ୍ ଦେଖ, Bhawanipatna is the district of headquarter of which district? ଆମର ଭବାନୀପାଟଣାଟା କେଉଁ ଡିଷ୍ଟ୍ରିକ୍ଟର ଗୋଟିଏ ହେଡ଼କ୍ୱାର୍ଟର ଅଟେ? ଭବାନୀପାଟଣାଟା କେଉଁ ଡିଷ୍ଟ୍ରିକ୍ଟର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ରହିଛି ଦେଖନ୍ତୁ, କଳାହାଣ୍ଡି। ଭବାନୀପାଟଣା ଯଦି ପଚାରିବ, ଆପଣମାନେ କଳାହାଣ୍ଡିକୁ ସିଧା ଯିବେ। ଓକେ, ତ ଆମର ଭବାନୀପାଟଣାଟା କେଉଁ ଡିଷ୍ଟ୍ରିକ୍ଟର ଗୋଟିଏ ହେଡ଼କ୍ୱାର୍ଟରଟା ଅଟେ? କଳାହାଣ୍ଡିର। ତାପରେ question, Indravati water project is located in which of the following district of Odisha? Indravati water project, ଏ ଯେଉଁ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟଟା ଅଛି, ଏଇଟା ଓଡ଼ିଶାର ଆମର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ, ହେଲା। ଆଉ ଅପସନ୍ରେ ଯଦି କଳାହାଣ୍ଡି ବି ଦେଇଥିବ, ନବରଙ୍ଗପୁର ଯଦି ଦେଇନଥିବ, ତାହେଲେ ଆପଣମାନେ କଳାହାଣ୍ଡି ମଧ୍ୟ କରିପାର, ହେଲା। ତ ଅପସନ୍ରେ ଆମକୁ କଳାହାଣ୍ଡି ଦେଇନାହିଁ ଆଉ ଡାଇରେକ୍ଟ ନବରଙ୍ଗପୁର ଦେଇଛି, ତ ନବରଙ୍ଗପୁର ହେଇଯିବ ଏହାର କରେକ୍ଟ ଆନ୍ସର୍। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 17 ନମ୍ବର କ୍ୱେଶ୍ଚିନ୍କୁ ଦେଖ, Which temple Odisha is located in Jajpur? ଆମ ଓଡ଼ିଶାର ଆମ ଯାଜପୁରରେ, ହେଲା, ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ କେଉଁ ଟେମ୍ପୁଲ ଦେଖାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ମା ବିରଜା ଟେମ୍ପୁଲ। ତ ସମସ୍ତେ ଜାଣିଥିବ, ଆମ ଯାଜପୁରରେ ବିରଜା ମାଙ୍କ ଅଛି, ହେଲା। ବିରଜା ମା ଟେମ୍ପୁଲ ଦେଖାଯାଏ କେଉଁଠାରେ? ଯାଜପୁରରେ। Second question, which temple was named as a Black Pagoda? ଆମର କାହାକୁ କୁହାଯାଇଥାଏ? Very very easy question. Black Pagoda ତୁମର କୁହାଯାଇଥାଏ କୋଣାର୍କ ସନ୍ ଟେମ୍ପୁଲକୁ କୁହାଯାଇଥାଏ, ହେଲା। ଆଉ ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଇଥାଏ? ଜଗନ୍ନାଥ ଟେମ୍ପୁଲକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଇଥାଏ, ହେଲା। ଆଉ ପିସ୍ ପାଗୋଡ଼ା କାହାକୁ କୁହାଯାଇଥାଏ? ତୁମର ଧଉଲି ସ୍ତୂପକୁ, ହେଲା। 19 number question, Lalitgiri Buddhist complex is located in which district of Odisha? ଆମର ଲଳିତଗିରି ତା ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ଯେଉଁଟାକୁ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି ହେଉଛି ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟରେ ଦେଖାଯାଏ। Lalitgiri Buddhist complex located in which district? Cuttack district. Second question, which is the largest fresh water lake in Odisha? ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା? ଅଂଶୁପା ହେଇଯିବ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଆଉ ଚିଲିକାଟା ହେଇଗଲା ତୁମର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଏଇଟା, ହେଲା। ଲୁଣିଆ ଜଳ ହ୍ରଦ ଅଟେ ତୁମର କେଉଁଟା? ଚିଲିକାଟା। ଆଉ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ହେଇଗଲା ଅଂଶୁପାଟା। ଆଉ ଅଂଶୁପାକୁ ଅଲସୋ କ'ଣ କୁହାଯାଏ? ଅଶ୍ୱଖରା କୃତି ମଧ୍ୟ କୁହାଯାଇଥାଏ। ଏଇଟା ମନେ ରଖିଥିବ, ଅଶ୍ୱଖରା କୃତି ମଧ୍ୟ କୁହାଯାଇଥାଏ, ହେଲା, ସେ ହର୍ସ ଭଳିଆ ଯେଉଁଟାକୁ। ଏବେ ଚାଲନ୍ତୁ 21 ନମ୍ବର କ୍ୱେଶ୍ଚିନ୍କୁ ଦେଖ। Odia is the dash Indian classical language.
ଓଡ଼ିଆକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଆମର କେବେ ମିଳିଥିଲା? 2014 ମସିହାରେ ମିଳିଥିଲା। ହେଲେ ସେଇଟା କେତେତମ? ଆମର ମେନଲି ତୁମର ଭାରତରେ କେତୋଟି କ୍ଲାସିକାଲ ଲାଙ୍ଗୁଏଜ୍ ଅଛି? 11ଟି କ୍ଲାସିକାଲ ଲାଙ୍ଗୁଏଜ୍ ଅଛି। ହେଲେ ଆମର ଓଡ଼ିଶାକୁ, ଓଡ଼ିଆ ଭାଷାକୁ କେତେ କେତେ ନମ୍ବର ସ୍ଥାନରେ ଏଇଟା କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଥିଲା? ଏ 6 ନମ୍ବର ସ୍ଥାନରେ ହେଲା। 6 ନମ୍ବରରେ ଆମ ଓଡ଼ିଆ ଭାଷାଟାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା ଓ ସେଇଟା କେତେ ଇୟରରେ? 2014 ଇୟରରେ। ସେକେଣ୍ଡ କ୍ୱେଶ୍ଚିନ୍ ବୁଝିଲ, କ୍ଲିଅର ହେଲ? ଓ ଆମର କ୍ଲାସିକାଲ ଲାଙ୍ଗୁଏଜ ଅଛି କେତୋଟି? 11ଟେ ଅଛି, ହେଲା। ସେଥିମଧ୍ୟରୁ ଓଡ଼ିଆଟାକୁ କେତେତମରେ ଏଇଟା କରାଗଲା? ଷଷ୍ଠତମରେ ପାଇଲା କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା। ଆଉ କେତେ ମସିହା ଯଦି ପଚାରିବ, 2014 ମସିହା। 22 number question, who is consider the first great poet of Odisha? ଆମ ଓଡ଼ିଶାର ପ୍ରଥମ ଆଦିକବି ଯେଉଁଟାକୁ କାହାକୁ କହିବା? ଏହାର ରାଇଟ୍ ଆନ୍ସର୍ ହେଇଯିବ ସାରଳା ଦାସ, ହେଲା। ତାପରେ question, great epic Gita Gobinda was written by which eminent literary personality of Odisha? ଗୀତ ଗୋବିନ୍ଦକୁ ତୁମର କିଏ ଲେଖିଛନ୍ତି? ଏଇଟା ତ ସମସ୍ତେ ଜାଣିଥିବ, ଜୟଦେବ ଲେଖିଛନ୍ତି ଆମର ଗୀତ ଗୋବିନ୍ଦ, ହେଲା। ଫ୍ରେଣ୍ଡସ୍, ବୁଝିଲ? ଗୀତ ଗୋବିନ୍ଦ ଆମର କିଏ ଲେଖିଛନ୍ତି? ଜୟଦେବ। ତାପରେ question, who is consider the Kavi Samrat of Odia literature? କବି ସମ୍ରାଟ ବୋଲି କାହାକୁ କୁହାଯାଇଥାଏ? କେଉଁ କବିଙ୍କୁ କେଉଁ କବି କୁହାଯାଏ? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଯେଉଁ ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ସମୟମାନେ ଦେଖିନେବ, ହେଲା। ତ କବି ସମ୍ରାଟ କୁହାଯାଇଥାଏ ଆମର ଅପସନ୍ ଏରେ ଅଛି ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲିକି କୁହାଯାଇଥାଏ, ହେଲା। ବୁଝିଲ? ମୁଁ ଟେଲିଗ୍ରାମରେ ବି ଏହାର ଫଟୋ ଦୁଇଟି ଅପଲୋଡ଼ କରିଦେଇଛି କି କେଉଁ କବିଙ୍କୁ କେଉଁ କବି କୁହାଯାଏ, ଯାଇକି ପଢ଼। ସେକେଣ୍ଡ ଅଛି, who translate the Mahabharata from Sanskrit to Odia? ଆମର ମହାଭାରତଟା ସାଂସ୍କ୍ରିତରୁ ଓଡ଼ିଆରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ସାରଳା ଦାସ। ସାରଳା ଦାସ ଆମର ମହାଭାରତକୁ ସାଂସ୍କ୍ରିତରୁ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରିଥିଲେ। ତାପରେ question, which is the most popular novel written by Fakirmohan Senapati? ଏଥିମଧ୍ୟରୁ କେଉଁଟା ଗୋଟେ ଆମର ଫକୀରମୋହନ ସେନାପତିଙ୍କ ଲିଖିତ ମୋଷ୍ଟ ପପୁଲାର ଲେଖିଥିଲେ ଫକୀରମୋହନ ସେନାପତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଛଅ ମାଣ ଆଠ ଗୁଣ୍ଠ। ଓକେ, ଛଅ ମାଣ ଆଠ ଗୁଣ୍ଠ ହେଇଗଲା ଆମର ମୋଷ୍ଟ ପପୁଲାର ରିଟେନ୍, ଯେଉଁଟାକୁ କିଏ ଲେଖିଥିଲେ? ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ଯେଉଁଟାକୁ ନୋଭେଲ ହେଲା, ଧ୍ୟାନ ଦେବେ। ସେକେଣ୍ଡ ଅଛି 27 ନମ୍ବର କ୍ୱେଶ୍ଚିନ୍ ଦେଖ, the icon painting like Pattachitra of Odisha include? ଆମର ଆଇକନ୍ ପେଣ୍ଟିଂ ଲାଇକ୍ ପଟ୍ଟଚିତ୍ର ବୋଲି ଦେଖିବା, ସେଇଟା ଓଡ଼ିଶାର ଇନକ୍ଲୁଡ଼ କେଉଁଟା ଅଛି? ସେଇଟା ୱାଲ୍ ପେଣ୍ଟିଂ ଅଛି, ତାପରେ ମାନୁସ୍କ୍ରିପ୍ଟ ପେଣ୍ଟିଂ ଅଛି, ପେଣ୍ଟିଂ ଅନ୍ କ୍ଲୋଥ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option D, all of the above, ହେଲା। ଆଇକନ୍ ପେଣ୍ଟିଂ ପଟ୍ଟଚିତ୍ର ଭାବରେ ଆମ ଓଡ଼ିଶାର ୱାଲ୍ ପେଣ୍ଟିଂ ମଧ୍ୟ, ମାନୁସ୍କ୍ରିପ୍ଟ ପେଣ୍ଟିଂ ମଧ୍ୟ ଆଉ ପେଣ୍ଟିଂ ଅନ୍ କ୍ଲୋଥ୍ ମଧ୍ୟ, ହେଲା। ମନେ ରଖିବ ଫ୍ରେଣ୍ଡସ୍। ଏବେ ଚାଲନ୍ତୁ, ତୁମର ତାପର କ୍ୱେଶ୍ଚିନ୍ କ'ଣ ରହିଛି? 28 ନମ୍ବର କ୍ୱେଶ୍ଚିନ୍ ଦେଖ, Naga dance. Naga dance is mainly perform in? ତ ନାଗା ଡ୍ୟାନ୍ସଟା ଆମର ମେନଲି ପରଫର୍ମ କରାଯାଇଥାଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ପୁରୀ ଡିଷ୍ଟ୍ରିକ୍ଟରେ କରାଯାଇଥାଏ। ସେମିତି ତ ଦେଖିବା ନାଗା ଡ୍ୟାନ୍ସଟା ଆମର ନାଗାଲାଣ୍ଡରେ କରାଯିବ, ହେଲେ ନାଗା ଡ୍ୟାନ୍ସ ପୁରୀରେ କରାଯାଇଥାଏ ଆମ ଓଡ଼ିଶାର, ହେଲା। 28 ନମ୍ବର କ୍ୱେଶ୍ଚିନ୍ ବୁଝିଲ? ତାପର କ୍ୱେଶ୍ଚିନ୍କୁ ଯିବା। 29 number question, Ghumura dance is prevalent in which district of Odisha? Ghumura dance ବିଷୟରେ ତ ସମସ୍ତେ ଜାଣିଥିବ, ସେଇଟାକୁ ନେଇ ବି ଗୋଟିଏ ଗୀତ ବି ଅଛି। ତ ଘୁମୁରା ଡ୍ୟାନ୍ସଟା ଆମର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟର, ହେଲା। ମନେ ରଖିବ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାପର question, the Dandanata fair is observe in which district of Odisha? ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦଣ୍ଡନାଟଟା ଅବଜର୍ଭ କରାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ହେଲା। ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଦଣ୍ଡନାଟ ଫେୟାରଟା ଅବଜର୍ଭ କରାଯାଇଥାଏ, ହେଲା। ଫ୍ରେଣ୍ଡସ୍, ବୁଝିଲ? ଚାଲନ୍ତୁ, ତୁମର 31 ନମ୍ବର କ୍ୱେଶ୍ଚିନ୍କୁ ଯିବା, ହେଲା। 31 number question, which place of Odisha is known as the sports capital of India? ଆମର ଏଥିମଧ୍ୟରୁ କାହାକୁ ଓଡ଼ିଶାର ସ୍ପୋର୍ଟସ୍ ଆମ ଓଡ଼ିଶାର କେଉଁଟାକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ, ହେଲା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 31 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଛି ଦେଖନ୍ତୁ, ଭୁବନେଶ୍ୱରକୁ, ହେଲା। ଫ୍ରେଣ୍ଡସ୍, ବୁଝିଲ? ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଇଥାଏ ଆମ କାହାକୁ? ଓଡ଼ିଶାର ଭୁବନେଶ୍ୱରକୁ କୁହାଯାଇଥାଏ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ, ହେଲା। ମନେ ରଖିବ, ଏଇଟା ଆମ ଇଣ୍ଡିଆର କଥା କହୁଛି ତୁମକୁ। ଇଣ୍ଡିଆର ଭାଇ ସ୍ପୋର୍ଟସ୍ କ୍ୟାପିଟାଲ ହେଇଗଲା ଓଡ଼ିଶାର କେଉଁଟା? ଭୁବନେଶ୍ୱର। Second question, in which part of the Odisha is Biju Patnaik Hockey Stadium located? ଆମ ଓଡ଼ିଶାର କେଉଁଠାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ଲୋକେଟେଡ୍ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ରାଉରକେଲାଠାରେ ଲୋକେଟେଡ୍ ଅଛି, ହେଲା। ତ ରାଉରକେଲାଠାରେ ଆମର ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ଲୋକେଟେଡ୍ ଅଛି।
ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତୁମର 33 ନମ୍ବର କ୍ୱେଶ୍ଚିନ୍କୁ ଦେଖ। In which year was Odisha Cricket Association form? ଆମର କେତେ ମସିହାରେ ଓଡ଼ିଶାର କ୍ରିକେଟ୍ ଆସୋସିଏସନ୍ ଫର୍ମ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, 1949 ମସିହାରେ ହେଲା। ତ 1949 ମସିହାରେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍, ଯେଉଁଟାକୁ OCA form ହୋଇଥିଲା। ହେଲା ଫ୍ରେଣ୍ଡସ୍, ବୁଝିଲ? ତାପରେ କ୍ୱେଶ୍ଚିନ୍କୁ ଯିବା। The headquarter of Odisha Olympic Association in located? ଆମର ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ କେଉଁଠାରେ ଦେଖାଯାଏ? ଏହାର ହେଡ଼କ୍ୱାର୍ଟରଟା ଆମ ଓଡ଼ିଶାର ଅଲିମ୍ପିକ୍ ଆସୋସିଏସନ୍ର ହେଡ଼କ୍ୱାର୍ଟରଟା ଦେଖାଯାଇଥାଏ। 34 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, କଟକଠାରେ ଦେଖାଯାଇଥାଏ। ହେଲା ଫ୍ରେଣ୍ଡସ୍, ବୁଝିଲ? ତ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ର ହେଡ଼କ୍ୱାର୍ଟର କଟକଠାରେ ଦେଖାଯାଇଥାଏ। ତାପରେ କ୍ୱେଶ୍ଚିନ୍ 35 ନମ୍ବର କ୍ୱେଶ୍ଚିନ୍ ଦେଖ। Anuradha Biswal is associated with? ଆମର ଅନୁରାଧା ବିଶ୍ୱାଲ ଗୋଟେ ତୁମର କ'ଣ? ସେ ଗୋଟେ ଆମର ଏଥଲିଟ୍ସ ଅଟନ୍ତି। ହେଲା, ଏଇଟା ମନେ ରଖିଥିବ। କ୍ୱେଶ୍ଚିନ୍ର ଲେବୁଲଟା ଭାଇ ଏମିତିକା କ୍ୱେଶ୍ଚିନ୍ ଆସିବ ଯେଉଁଟା ଆପଣମାନେ ପଢ଼ିନଥିବେ କି ଏଇଟା ବି ଆସିବ ବୋଲିକି। ହେଲା, ତ 36 number question, which of the following is the highest literacy award of Odisha? ଆମ ଓଡ଼ିଶାରେ ହାଇଜେଷ୍ଟ ମାତ୍ରାରେ, ଅଧିକ ମାତ୍ରାରେ କେଉଁ ଆୱାର୍ଡ଼ଟା ଦିଆଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼। ହେଲା, ତ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ଟା ଆମର ଓଡ଼ିଶାରେ ହାଇଜେଷ୍ଟ ମାତ୍ରାରେ ଦିଆଯାଇଥାଏ। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ତାପର କ୍ୱେଶ୍ଚିନ୍କୁ ଯିବା। 37 number question, in which year was Odisha Sahitya Academy establish? ଆମ କେତେ ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏଷ୍ଟାବ୍ଲିଶ ହେଇଥିଲା? ଓଡ଼ିଶା ସାହିତ୍ୟ ଏକାଡେମୀ କେତେ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, 1957 ମସିହାରେ। ହେଲା, ଆମ ଓଡ଼ିଶାର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଏଷ୍ଟାବ୍ଲିଶ ହେଇଥିଲା କେତେ ମସିହାରେ ତୁମର? 1957 ମସିହାରେ। ତାପର question, the Right to Education Act 2009 was started in which year in Odisha? The Right to Education Act 2009 ଅନୁସାରେ ହେଲା, କ୍ୱେଶ୍ଚିନ୍ ଆମକୁ 2009 ଅଛି ତ ପିଲାମାନେ କନଫ୍ୟୁଜ୍ ହେଇକି ଏଇଟା 2009 ହିଁ କରିଦେଇଥାନ୍ତି। ତ ଏହାର ରାଇଟ୍ ଆନ୍ସର୍ ତୁମର ହୋଇଯିବ 38 ନମ୍ବର ରାଇଟ୍ ଆନ୍ସର୍ ଅପସନ୍ ବିରେ ଅଛି ଦେଖନ୍ତୁ, 2010 ମସିହାରେ। ଏ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଥିଲା, ଏଇ ଆକ୍ଟଟା ତୁମର ଲାଗୁ ହୋଇଥିଲା କେତେ ମସିହାରେ? ଓଡ଼ିଶାରେ ଲାଗୁ ହୋଇଥିଲା 2010 ମସିହାରେ। ରାଇଟ୍ ଟୁ ଏଜୁକେସନ୍ ବିଷୟରେ ଏଇଟା ଲାଗୁ ହୋଇଥିଲା। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ତୁମର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 39 ନମ୍ବର କ୍ୱେଶ୍ଚିନ୍ ଦେଖ। How many central university are there in Odisha? ଆମ ଓଡ଼ିଶାରେ କେତୋଟି ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି? ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ଯେଉଁଟାକୁ କେଉଁଠାରେ ଅଛି ରେ ତୁମର? କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ହେଲା, ଗୋଟିଏ ହିଁ ମାତ୍ର ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁଟାକି କୋରାପୁଟରେ ଅଛି। ତାପର question, Brahmapur University was set up in which place in Odisha? ଆମର ବ୍ରହ୍ମପୁର ୟୁନିଭର୍ସିଟିଟା ହେଲା କେଉଁଠାରେ ସେଟଅପ୍ ଅଛି? ଏଇଟା ଆମ ଓଡ଼ିଶାର କେଉଁଠାରେ ସେଟଅପ୍ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଭଞ୍ଜବିହାରଠାରେ ଏହା ସେଟଅପ୍ ଅଛି। ହେଲା ଫ୍ରେଣ୍ଡସ୍, ବୁଝିଲ? ଆମର ବ୍ରହ୍ମପୁର ୟୁନିଭର୍ସିଟିଟା ଓଡ଼ିଶାର ଭଞ୍ଜବିହାରଠାରେ ସେଟଅପ୍ ଅଛି। ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 41 ନମ୍ବର କ୍ୱେଶ୍ଚିନ୍ ଦେଖ। The Ravenshaw College was establish in which year? ଆମର ରେଭେନ୍ସା କଲେଜଟା କେତେ ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, 1868 ମସିହାରେ ରେଭେନ୍ସା କଲେଜ ଏଷ୍ଟାବ୍ଲିଶ ହୋଇଥିଲା। ହେଲା ଫ୍ରେଣ୍ଡସ୍, ବୁଝିଲ? ତାପରେ question, the largest tribe in Odisha is? ଆମ ଓଡ଼ିଶାର ଲାର୍ଜେଷ୍ଟ ଟ୍ରାଇବ୍ କେଉଁଟା? କନ୍ଧ। କନ୍ଧ ହେଲା ଆମର ଓଡ଼ିଶାର ଲାର୍ଜେଷ୍ଟ ଟ୍ରାଇବ୍, କନ୍ଧୁଆ କହିବା ଯେଉଁଟାକୁ। ତା ଅର୍ଥ ଆମର କନ୍ଧ ଲୋକମାନେ ବେଶୀ ରୁହନ୍ତି, କନ୍ଧର ଯେଉଁ ଟ୍ରାଇବ୍ ଗୁଡ଼ାକ ଅଛନ୍ତି। ହେଲା, 43 ନମ୍ବରର, who is famously known as Utkal Gaurav in Odisha? ଆମ ଓଡ଼ିଶାର ଉତ୍କଳ ଗୌରବ କାହାକୁ କୁହାଯାଇଥାଏ? ଓଡ଼ିଶାର ଉତ୍କଳ ଗୌରବ କିଏ? 43 ନମ୍ବର ଏ, ମଧୁସୂଦନ ଦାସ ହେଇଗଲେ ଆମର ଉତ୍କଳ ଗୌରବ। କିଏ? ମଧୁସୂଦନ ଦାସ। ହେଲା, ଉତ୍କଳ ଗୌରବ ତୁମର କିଏ? ମଧୁସୂଦନ ଦାସ। ଏବେ ତାପର question, who was the founder of Utkal Sammilani? ଆମର ଉତ୍କଳ ସମ୍ମିଳନୀ କିଏ ଫର୍ମ କରିଥିଲେ ତୁମର? କିଏ ଫାଉଣ୍ଡ କରିଥିଲେ? ଉତ୍କଳ ସମ୍ମିଳନୀ ବିଷୟରେ ତ ସମସ୍ତେ ଜାଣିଥିବ, ପଢ଼ାପଢ଼ି କରିଥିବ। ତ ସେଇଥିର ଫାଉଣ୍ଡର କିଏ ଆମର ଉତ୍କଳ ସମ୍ମିଳନୀର? ଅପସନ୍ ସିରେ ଅଛି ଦେଖନ୍ତୁ, ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଉତ୍କଳ ଗୌରବ କିଏ ତୁମର? ମଧୁସୂଦନ ଦାସ। ହେଲା, ତ ଉତ୍କଳ ସମ୍ମିଳନୀ ଫାଉଣ୍ଡ କରିଥିଲେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ କ୍ୱେଶ୍ଚିନ୍କୁ ଯିବା। 45 ନମ୍ବର କ୍ୱେଶ୍ଚିନ୍ ଦେଖ। Satyabadi School was establish in? ଆମର ସତ୍ୟବାଦୀ ସ୍କୁଲଟା ଏଷ୍ଟାବ୍ଲିଶ ହୋଇଥିଲା କେଉଁଠାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କେତେ?
ଅପସନ୍ ବିରେ ଅଛି ଦେଖନ୍ତୁ, ପୁରୀଠାରେ ଏଷ୍ଟାବ୍ଲିଶ ହୋଇଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁଟାକୁ କହିବା, ସେଇଟା କେଉଁଠାରେ ଏଷ୍ଟାବ୍ଲିଶ ହୋଇଥିଲା? ପୁରୀଠାରେ ଏଷ୍ଟାବ୍ଲିଶ ହୋଇଥିଲା। ଆଉ କେତେ ମସିହା ଯଦି ପଚାରିବ, କେତେ ମସିହା? 1909 ମସିହାରେ ହେଲା। ତାପରେ question, who is also known as the Utkal Keshari? Utkal Keshari ବୋଲି କାହାକୁ କୁହାଯାଇଥାଏ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ ତୁମର ଉତ୍କଳ କେଶରୀ ବୋଲି କୁହାଯାଇଥାଏ। ହେଲା, ବୁଝିଲ? ତାପରେ କ୍ୱେଶ୍ଚିନ୍କୁ ଯିବା। Who was the first chief minister of Odisha state? ଆମ ଓଡ଼ିଶା ଷ୍ଟେଟ୍ର ଫାଷ୍ଟ ଚିଫ୍ ମିନିଷ୍ଟର କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ କ'ଣ, ହରେକୃଷ୍ଣ ମହତାବ, ଯାହାକୁ ଉତ୍କଳ କେଶରୀ ବୋଲିକି କୁହାଯାଇଥାଏ ତୁମର। ତ ହରେକୃଷ୍ଣ ମହତାବ ହେଇଗଲେ ଆମ ଓଡ଼ିଶା ଷ୍ଟେଟ୍ର ଫାଷ୍ଟ ଚିଫ୍ ମିନିଷ୍ଟର। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ପର ସେକେଣ୍ଡ କ୍ୱେଶ୍ଚିନ୍ ଅଛି, who shift the capital from Cuttack to Bhubaneswar in Odisha? ଆମର କିଏ ସିଫ୍ଟ କରିଥିଲେ କଟକ? ଆମର ପ୍ରଥମେ ଆମ ଓଡ଼ିଶାର ରାଜଧାନୀ କ'ଣ ଥିଲା ରେ? କଟକ ଥିଲା। ତ ସେଇଟା କଟକରୁ ଭୁବନେଶ୍ୱରକୁ, ତାପରେ ସେଇଟା ଚେଞ୍ଜ ହେଇକି କ'ଣ ହେଲା? ଭୁବନେଶ୍ୱର ହେଲା। ହେଲେ ଏ କଟକରୁ ଭୁବନେଶ୍ୱର ଯେଉଁ ଚେଞ୍ଜ ହେଲା, ସେଇଟାକୁ ଆମର କିଏ ସିଫ୍ଟ କରିଥିଲେ? ତ ଅପସନ୍ରେ ଆମକୁ ଜବାହରଲାଲ ନେହେରୁ ଦେଇନାହିଁ। ତ ଏହାର ରାଇଟ୍ ଆନ୍ସର୍ କ'ଣ କରିବା ଆମେ? ଆମ ଓଡ଼ିଶାର ହରେକୃଷ୍ଣ ମହତାବ କରିବା, କାହିଁକିନା ଓଡ଼ିଶା ବିଷୟରେ ପଚାରୁଛି ନା। ହେଲେ ତୁମର ମେନଲି ଏଇଟାକୁ ତାଙ୍କର ବହୁତ ହାତ ଥିଲା, ମାନେ ଆମର ପଣ୍ଡିତ ଜବାହରଲାଲ ନେହେରୁଙ୍କ ହେଲା କି ଓଡ଼ିଶାର କଟକରୁ ଭୁବନେଶ୍ୱରକୁ ରାଜଧାନୀଟା ଚେଞ୍ଜ ହେବା। ଅପସନ୍ରେ ଆମକୁ ଦେଇନାହିଁ। ଓଡ଼ିଶାର କିଏ ଅଛନ୍ତି? ହରେକୃଷ୍ଣ ମହତାବ ଥିଲେ, ତ ସେଥିପାଇଁ ତାଙ୍କୁ କୁହାଯାଏ। ହେଲା, ତାପରେ question, Sudarshan Patnaik is a famous of? ଆମର ସୁଦର୍ଶନ ପଟ୍ଟନାୟକ ଆମର ଫେମସ୍ କ'ଣ ପାଇଁ? ସେ ଗୋଟିଏ ଆମର ହେଇଗଲେ ସ୍ୟାଣ୍ଡ ଆର୍ଟିଷ୍ଟ। ହେଲା, ତାପରେ question, what is the pre historic name of Odisha? ଆମ ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ଟା କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଉଡ୍ର ହେଇଯିବ ଏହାର ପ୍ରି ହିଷ୍ଟୋରିକ୍ ନେମ୍। କଳିଙ୍ଗ ଦେଇଥିବ, ହେଲା, ଅପସନ୍ରେ ଯଦି କଳିଙ୍ଗ ଦେଇଛି ତାହେଲେ କଳିଙ୍ଗ ବି କରିବ, କିଛି ଅସୁବିଧା ନାହିଁ, ପାସ୍ ହେବ। ଆଉ ଆମକୁ ଅପସନ୍ରେ ତ କଳିଙ୍ଗ ତା ଦେଇନଥିଲା, ଉଡ୍ର ଦେଇଛି, ତ ଉଡ୍ର କରିବା ଏଇ ଜାଗାରେ ରାଇଟ୍ ହେଇଯିବ ତୁମର। ହେଲା, ତାପରେ କ୍ୱେଶ୍ଚିନ୍କୁ ଯିବା। 51 ନମ୍ବର କ୍ୱେଶ୍ଚିନ୍କୁ ଦେଖ। The capital of Kalinga according to Jain and Buddhist literature in ancient time was? ଆମର ଯେତେବେଳେ କ୍ୟାପିଟାଲ କଳିଙ୍ଗ ଥିଲା, କଳିଙ୍ଗ କ୍ୟାପିଟାଲ ଅନୁସାରେ ହେଲା, ଜୈନ ଆଉ ବୁଦ୍ଧିଷ୍ଟ ଲିଟରେଚର ଗୁଡ଼ାକ ଏନିସିଏଣ୍ଟ ଟାଇମ୍ରେ ତାଙ୍କର ନାମ, ସେଥିରେ ଆମର କ୍ୟାପିଟାଲଟା କ'ଣ ଥିଲା? ଏହାର 51 ନମ୍ବର କ୍ୱେଶ୍ଚିନ୍ ହେଇଯିବ ଅପସନ୍ ବି ଅଛି ଦେଖନ୍ତୁ, ଦନ୍ତପୁର ଥିଲା। ହେଲା, ବୁଝିଲ କ'ଣ ଥିଲା? ତ ଆମ କ୍ୟାପିଟାଲଟା କ'ଣ ଥିଲା ଯେତେବେଳେ କଳିଙ୍ଗ ହିପାସରେ କ୍ୟାପିଟାଲଟା ଥିଲା ଦନ୍ତପୁର। ତାପରେ question, who were the rulers of Kalinga before the establishment of Maurya dynasty? ଆମର କଳିଙ୍ଗ ଯେଉଁ ଏଷ୍ଟାବ୍ଲିଶ ହେବା, ଆମ ଓଡ଼ିଶାର ନାମ କଳିଙ୍ଗ ହେବା ପୂର୍ବରୁ ଯେଉଁ ମୌର୍ଯ୍ୟ ଡାଇନେଷ୍ଟି ମାନେ ଥିଲେ, ତାଙ୍କ ପୂର୍ବରୁ କେଉଁମାନେ ଏଇଥିରେ ଶାସନ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ନନ୍ଦ ଡାଇନେଷ୍ଟି ମାନେ, ନନ୍ଦ ମାନେ କ'ଣ ଶାସନ କରୁଥିଲେ। ହେଲା, ତାପରେ କ୍ୱେଶ୍ଚିନ୍କୁ ଯିବା। 53 ନମ୍ବର କ୍ୱେଶ୍ଚିନ୍ ଦେଖ। Which Ganga ruler build the world famous Konark temple? Konark sun temple ବିଷୟରେ ତ ସମସ୍ତେ ଜାଣିଥିବ। ତ କେଉଁ ୱାର୍ଲଡ ଫେମସ୍ ନିର୍ମାଣ କରିଥିଲେ, କେଉଁ ଗଙ୍ଗ ରୁଲର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ନରସିଂହ ଦେବ ୱାନ୍। ନରସିଂହ ଦେବ ପ୍ରଥମ ଯିଏକି ଗଙ୍ଗ ରୁଲର, ସେ ବିଲ୍ଡ କରିଥିଲେ ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପୁଲ। ହେଲା, second question, who was the founder of Bhoi dynasty in Odisha? ଆମର ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ ରେ? ଓଡ଼ିଶାର ଭୋଇ ଡାଇନେଷ୍ଟିର ଫାଉଣ୍ଡର ହେଇଗଲେ ଅପସନ୍ ଏରେ ଅଛି ଦେଖନ୍ତୁ, ଗୋବିନ୍ଦ ବିଦ୍ୟାଧର। ଆମର ଗୋବିନ୍ଦ ବିଦ୍ୟାଧର ହେଇଗଲେ ଭୋଇ ଡାଇନେଷ୍ଟିର ଫାଉଣ୍ଡର। ହେଲା, ତାପରେ 55ର କ୍ୱେଶ୍ଚିନ୍ କ'ଣ କହୁଛି? When did the Muslim rule in Odisha begin? ଆମର ମୁସଲିମ ଓଡ଼ିଶା ମାନଙ୍କ ପାଇଁ କେତେ ମସିହାରେ ହୋଇଥିଲା ମୁସଲିମ ରୁଲ୍ଟା ଓଡ଼ିଶାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ଏରେ ଅଛି ଦେଖନ୍ତୁ, 1568 ମସିହାରେ ମୁସଲିମ ରୁଲ୍ଟା ଓଡ଼ିଶାରେ ଲାଗୁ ହୋଇଥିଲା। ହେଲା, ତାପରେ ଦେଖ, who were the first European to make their settlement in Odisha? କେଉଁମାନେ ଓଡ଼ିଶାରେ, କେଉଁ ୟୁରୋପିଆନ୍ ମାନେ ଓଡ଼ିଶାରେ ପ୍ରଥମେ କରି ସେଟେଲମେଣ୍ଟ କରି ଆସିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ପର୍ତ୍ତୁଗିଜ ମାନେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏଇ କ୍ୱେଶ୍ଚିନ୍ଟା ତୁମର ବହୁତ ଥର ରିପିଟ୍ ହୋଇଛି। ହେଲା, ପୂର୍ବ ବର୍ଷ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହୋଇଥିଲା। ହେଲା ଫ୍ରେଣ୍ଡସ୍, ବୁଝିଲ? ଇମ୍ପୋର୍ଟାଣ୍ଟ, ଏଟାକୁ କର। ହେଲା, ଚାଲନ୍ତୁ ତାପର କ୍ୱେଶ୍ଚିନ୍କୁ ଯିବା। 57 ନମ୍ବର କ୍ୱେଶ୍ଚିନ୍କୁ ଦେଖ ତୁମର।
Under which Governor General British rule was first established in Odisha? ଆମର କେଉଁ ଗଭର୍ଣ୍ଣର ଜେନେରାଲଙ୍କ ରୁଲ୍ ଅନୁସାରେ, କାହାର ଅଣ୍ଡରରେ ଥିଲା ସେ ବ୍ରିଟିଶ ରୁଲ୍ଟା ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ, ତାଙ୍କର ନାମ କ'ଣ, କେଉଁ ଗଭର୍ଣ୍ଣର ଜେନେରାଲ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ବିରେ ଅଛି ଦେଖନ୍ତୁ, ଲର୍ଡ଼ ୱେଲ୍ସଲି। ଲର୍ଡ଼ ୱେଲ୍ସଲିଙ୍କ ଗଭର୍ଣ୍ଣର ଜେନେରାଲ ଅନୁସାରେ ବ୍ରିଟିଶ ରୁଲ୍ ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ। ସେକେଣ୍ଡ କ୍ୱେଶ୍ଚିନ୍, ଦ ସତ୍ୟ ମହିମା ଧର୍ମ ପ୍ରିଚ୍, ଆମର ସତ୍ୟ ମହିମା ଧର୍ମଟା କ'ଣ ସେ ମେନଲି ବୁଝାଇଥାଏ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ଫିଲାନ୍ଥ୍ରୋପି। ଓକେ, ତ ଫିଲାନ୍ଥ୍ରୋପି ହେଇଯିବ ଆମର ମେନ୍ ଆନ୍ସର୍ ଏହାର, କାହିଁକିନା ସତ୍ୟ ମହିମା ଧର୍ମର ତା ଉଲ୍ଲେଖ ଥିବା ଦାନ କରିବା। ଓକେ ଫ୍ରେଣ୍ଡସ୍, ବୁଝିଲ ହେଲା। ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତୁମର 59 ନମ୍ବର କ୍ୱେଶ୍ଚିନ୍ ଦେଖ, Who was the head of the Satya Mahima Dharma? ଆମ ସତ୍ୟ ମହିମା ଧର୍ମର ହେଡ଼୍ କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ମହିମା ଗୋସାଇଁ। କେମିତି ମନେ ରଖିବ? ସତ୍ୟ ମହିମା ଧର୍ମ, ତ ମହିମା ଆଡ଼ୁ ଆସିଯିବ ତୁମର ମହିମା ଗୋସାଇଁ। ଏମିତି କରିକି ଏଇଟାକୁ ମନେ ରଖିବ। ହେଲା ଫ୍ରେଣ୍ଡସ୍, ବୁଝିଲ? ତାପରେ question, Mahatma Gandhi come to Odisha for promoting non cooperation movement in the year? ଆମର ମହାତ୍ମା ଗାନ୍ଧୀ ପ୍ରଥମ କରି ଓଡ଼ିଶାକୁ ଆସିଥିଲେ ଅସହଯୋଗ ଆନ୍ଦୋଳନରେ ହେବା ପାଇଁ, ସେଇଟା କେତେ ମସିହାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ 1921 ମସିହାରେ ଆମର ମହାତ୍ମା ଗାନ୍ଧୀ ପ୍ରଥମ କରି ଓଡ଼ିଶାକୁ ଆସିଥିଲେ, because ସେ ଆମର କ'ଣ ଅସହଯୋଗ ଆନ୍ଦୋଳନ ଯେଉଁ ଥିଲା ସେଇଟାକୁ ଭାଗ ଦେବା। ଓକେ, ସେଇଟା ହିଁ ବୁଝିବା ଆମେ ଆଉ। ତାପରେ ଚାଲନ୍ତୁ 61 ନମ୍ବର କ୍ୱେଶ୍ଚିନ୍କୁ ଯିବା। Who lead the salt Satyagraha in Balasore district? ଆମର ଓଡ଼ିଶାର ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସଲ୍ଟ ସତ୍ୟାଗ୍ରହର କିଏ ନେତୃତ୍ୱ ନେଇଥିଲେ, କିଏ ଲିଡ୍ କରୁଥିଲେ ସେଇଟାକୁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ସୁରେନ୍ଦ୍ରନାଥ ଦାସ। ହେଲା, ଓକେ, ସୁରେନ୍ଦ୍ରନାଥ ଲିଡ୍ କରୁଥିଲେ ଆମର ସଲ୍ଟ ସତ୍ୟାଗ୍ରହ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ହୋଇଥିଲା। ହେଲା, ମନେ ରଖିବ। Second question, Odisha become a separate province in the year? କେତେ ମସିହାରେ ଓଡ଼ିଶାଟା ସେପାରେଟ୍ ଷ୍ଟେଟ୍ ହେଇଥିଲା? 1936 ମସିହାରେ। ହେଲା, ଏବେ ଚାଲନ୍ତୁ ତୁମର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 63 ନମ୍ବର କ୍ୱେଶ୍ଚିନ୍ ଦେଖ, Odisha is located in which part of India? ଆମର ଓଡ଼ିଶାଟା ଲୋକେଟେଡ୍ ହେଉଛି ଓଡ଼ିଶାର କେଉଁ ଇଣ୍ଡିଆର କେଉଁ ପାର୍ଟରେ ଏଇଟା? ଆମର 63 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଇଷ୍ଟର୍ଣ୍ଣ କୋଷ୍ଟରେ ଦେଖାଯାଏ। ହେଲା, ଆପଣମାନଙ୍କୁ ଯଦି କ୍ୱେଶ୍ଚିନ୍ ପଚାରିବ କହ କି ଓଡ଼ିଶାଟା ଆମ ଇଣ୍ଡିଆର କେଉଁ ପାର୍ଟ ଆଡ଼େ ଦେଖାଯାଏ, କେଉଁ ପାର୍ଟ ଆଡ଼େ ଲୋକେଟେଡ୍ ଅଛି, ରାଇଟ୍ ଆନ୍ସର୍ କ'ଣ କରିବ? ଇଷ୍ଟର୍ଣ୍ଣ କୋଷ୍ଟ। ହେଲା, ତାପରେ question, the length of the Odisha coast is about? ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର କେତେ କିଲୋମିଟର ଏଇଟା ଲମ୍ବତା କେତେ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, 575 କିଲୋମିଟର ଅଛି। ପ୍ରଥମେ ତୁମର କେତେ, ଏଇଟା ମୁଁ ଆପ୍ରୋକ୍ସ ତୁମକୁ କହିଲି, ଓକେ, ହେଲେ ଏକ୍ଜାକ୍ଟଲି କହିବା ଏଇଟା 574.7 କିଲୋମିଟର ଅଛି ଏକ୍ଜାକ୍ଟଲି ଯେଉଁଟାକୁ ହେଲା, ଏଇଟା ଏକ୍ଜାକ୍ଟଲି ହେଲେ ଆପ୍ରୋକ୍ସ ତୁମକୁ ଦେଇଥିବ, 575 ମଧ୍ୟ କରିବ, କିଛି ଅସୁବିଧା ନାହିଁ। ହେଲା, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 575 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତାପରେ question, Which state bounds on the south of Odisha? ଆମ ଓଡ଼ିଶାର ସାଉଥ୍ ଆଡ଼କୁ କେଉଁ ଷ୍ଟେଟ୍ଟା ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ସିରେ ଅଛି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଖାଯାଏ। ସାଉଥ୍ ଆଡ଼େ ତଳକୁ ତୁମର ଓଡ଼ିଶାର କେଉଁ ଷ୍ଟେଟ୍ ଦେଖାଯାଏ? ଆନ୍ଧ୍ରପ୍ରଦେଶ ଦେଖାଯାଏ। ହେଲା, ତାପରେ question, Which state bound Odisha on the west? ଆଉ ୱେଷ୍ଟ ଆଡ଼କୁ ତୁମର କେଉଁ ଷ୍ଟେଟ୍ଟା ଦେଖାଯାଏ? ୱେଷ୍ଟ ଆଡ଼କୁ ତୁମର ଦେଖାଯାଇଥାଏ ଛତିଶଗଡ଼ ଦେଖାଯାଇଥାଏ। ହେଲା, ୱେଷ୍ଟ ଆଡ଼କୁ କେଉଁ ଷ୍ଟେଟ୍ ଦେଖାଯାଏ? ଛତିଶଗଡ଼। ଆଉ ସାଉଥ୍ ଆଡ଼କୁ ଆନ୍ଧ୍ରପ୍ରଦେଶ ଦେଖାଯାଏ। ତାପରେ question, the Mahanadi delta is which of the following plains? ଆମର ମହାନଦୀ ଡେଲ୍ଟାଟା ପ୍ରଥମେ କହିବି ଡେଲ୍ଟା କ'ଣ? ଡେଲ୍ଟା କ'ଣ? ଏଇଟା ବଡ଼ ନଦୀ ଅଛି, ଏଇଟା ଆସିକି ଯେଉଁ ଆମ ସମୁଦ୍ରରେ ମିଶିଛି, ଏଇ ଯେଉଁ ମିଶିଲା ଜାଗାରେ ଯେଉଁ ବାଲି ଗୁଡ଼ାକ ଥାଏ ସେଇଟା ଆମର ହେଇଯିବ ଡେଲ୍ଟା। ବୁଝିଲ? କିନ୍ତୁ ଯେଉଁ ମହାନଦୀର ଡେଲ୍ଟାଟା ଏଥିମଧ୍ୟରୁ କେଉଁ ପ୍ଲେନ୍ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ଡିରେ ଅଛି ଦେଖନ୍ତୁ, ଇଷ୍ଟର୍ଣ୍ଣ ପ୍ଲେନ୍ ରହିବ। ହେଲା, ତାପରେ question, How many central plateau are there in Odisha? ଆମ ଓଡ଼ିଶାରେ କେତୋଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ରହିଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ଦୁଇଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ରହିଛି ଆମ ଓଡ଼ିଶାରେ। ତାପରେ କ୍ୱେଶ୍ଚିନ୍ 69 ନମ୍ବର କ୍ୱେଶ୍ଚିନ୍ ଦେଖ, Which mountains are of volcanic origin in Odisha? ଆମର କେଉଁ ମାଉଣ୍ଟେନଟା ଯେଉଁଥିରେ କି ଆମର ଭାଲକନିକ୍ ଓରିଜିନ୍ ହେଇଛି ଓଡ଼ିଶାର, କେଉଁ ମାଉଣ୍ଟେନ୍ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ବୋଥ୍ ଏ ଆଣ୍ଡ ବି। ତା ଅର୍ଥ ଆମର ଶିମିଳିପାଲ ମାଉଣ୍ଟେନ୍ ଆଉ ମେଘାସିନୀ ମାଉଣ୍ଟେନ୍ରୁ ଭାଲକୋନିକ୍ ଓରିଜିନ୍ ହୋଇଛି। ହେଲା, ଏହି ଦୁଇଟି ମାଉଣ୍ଟେନ୍ରୁ ଆମର ଭାଲକୋନିକ୍ ଓରିଜିନ୍ ହୋଇଛି ଓଡ଼ିଶାର, ଗୋଟେ ଶିମିଳିପାଲ ଆଉ ଗୋଟେ ମେଗାସିନି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ both A and B. Okay, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The highest peak of Odisha is? ଆମ ଓଡ଼ିଶାର ହାଇଜେଷ୍ଟ ପିକ୍ କେଉଁଟାରେ? Very easy question, Deomali peak ହେଇଯିବ ଆମ ଓଡ଼ିଶାର ହାଇଜେଷ୍ଟ ପିକ୍। ହେଲା ଫ୍ରେଣ୍ଡସ୍, ବୁଝିଲ ଦେଉମାଲି ପିକ୍। ଏବେ ତାପର କ୍ୱେଶ୍ଚିନ୍କୁ ଯିବା। Deomali peak is lies in which district of Odisha? ଆମର ଦେଉମାଲି ପିକ୍ଟା କେଉଁଠାରେ ଦେଖାଯାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ। ଦେଉମାଲି ବିଷୟରେ ତ ସମସ୍ତେ ଜାଣିଥିବ, ହେଲା। ତ ଦେଉମାଲି ହେଇଗଲା ଆମ ଓଡ଼ିଶାର ହାଇଜେଷ୍ଟ ପିକ୍, ଆଉ ଯେଉଁଠୁ କେଉଁଠାରେ ଦେଖାଯାଏ? କୋରାପୁଟଠାରେ ଦେଖାଯାଏ। 72 number question, Odisha has which type of climate? ଆମ ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? Tropical monsoon. Okay, ତ ଟ୍ରପିକାଲ ହେଇଯିବ ଏ ଜାଗାରେ ରାଇଟ୍ ଆନ୍ସର୍। ଆମ ଓଡ଼ିଶାର ଜଳବାୟୁଟା କିପରି? ଟ୍ରପିକାଲ ଅଟେ। ହେଲା, ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, 73 ନମ୍ବରର question, When does the summer season comes in Odisha? ଆମ ଓଡ଼ିଶାରେ କେଉଁ ମାସରେ ସମର ସିଜନଟା ଆସିଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ମାର୍ଚ୍ଚ ମାସରେ। ଓକେ, ତ ମାର୍ଚ୍ଚ ମାସରେ ଆମ ଓଡ଼ିଶାରେ ସମର ସିଜନଟା ଆସିଥାଏ। ତାପରେ question, Which of the following soils cover the largest area of Odisha? ଏଥିମଧ୍ୟରୁ କେଉଁ ସଏଲ୍ଟା ଓଡ଼ିଶାରେ ବହୁତ ମାତ୍ରାରେ ଦେଖିବାକୁ ମିଳିଥାଏ? କେଉଁ ସଏଲ୍ଟାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ରେଡ଼୍ ସଏଲ୍ଟା। ହେଲା, ତ ବହୁତ ମାତ୍ରାରେ ଦେଖିବାକୁ ମିଳିଥାଏ। 74 ନମ୍ବର କ୍ୱେଶ୍ଚିନ୍ ଦେଖ, ସିରେ ଅଛି ରେଡ଼୍ ସଏଲ୍ଟା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ହେଲା, ଏଇଟା ଷ୍ଟାର ମାର୍କର ଏଇ କ୍ୱେଶ୍ଚିନ୍କୁ କି ଆମ ଓଡ଼ିଶାକୁ କେତେ ମସିହାରେ ସମର ସିଜନ୍ ଆସିଥାଏ? ମାର୍ଚ୍ଚ ମାସରେ। ହେଲେ ଆଉ ଆମ ଓଡ଼ିଶାରେ କି ପ୍ରକାରର ସଏଲ୍ କଭର୍ ଅଛି ଲାର୍ଜେଷ୍ଟ ଏରିଆରେ ଯଦି ଦେଖିବା? Red soil. Okay, ବୁଝିଲ। ଚାଲନ୍ତୁ ତାପର କ୍ୱେଶ୍ଚିନ୍କୁ ଯିବା। Which river flow over the state of Jharkhand, Odisha and West Bengal? ଏଥିମଧ୍ୟରୁ କେଉଁ ରିଭରଟା ଯିଏକି ଝାଡ଼ଖଣ୍ଡ ଦେଇକି, ଓଡ଼ିଶା ଦେଇକି ଆଉ ୱେଷ୍ଟ ବେଙ୍ଗଲ ଦେଇକି ଯାଇଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ସୁବର୍ଣ୍ଣରେଖା ରିଭରଟା। ହେଲା, ଯିଏକି ଆମର ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଏଇ ତିନୋଟି ଷ୍ଟେଟ୍ ଦେଇକି ଯାଇଅଛି। କେଉଁ ରିଭର ସେଇଟା? ସୁବର୍ଣ୍ଣରେଖା ରିଭରଟା। ହେଲା ଫ୍ରେଣ୍ଡସ୍, ବୁଝିଲ, ମନେ ରହିଲା। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which of the following is the second largest river in Odisha? ଆମ ଓଡ଼ିଶାର ବଡ଼ ଲାର୍ଜେଷ୍ଟ ରିଭର ହେଇଗଲା ତ ମହାନଦୀ। ସେମିତି ସେକେଣ୍ଡ ଲାର୍ଜେଷ୍ଟ ରିଭର ତୁମର କ'ଣ? ଅପସନ୍ ବିରେ ଅଛି ଦେଖନ୍ତୁ, ବ୍ରାହ୍ମଣୀ। ବ୍ରାହ୍ମଣୀ ରିଭର ହେଇଯିବ ତୁମର ଓଡ଼ିଶାର second largest river in Odisha. ହେଲା, ତାପର କ୍ୱେଶ୍ଚିନ୍କୁ ଯିବା। ତାପର କ୍ୱେଶ୍ଚିନ୍ କ'ଣ କହିଛି କି Which river is known as the sorrow of Odisha? ତା ଅର୍ଥ ଆମ ଓଡ଼ିଶାର ଦୁଃଖ ବୋଲି କାହାକୁ କହିବା? ଓଡ଼ିଶାର ସେରୋ ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଆମର ମହାନଦୀକୁ କୁହାଯାଏ ଓଡ଼ିଶାର sorrow. Okay, second question, Hirakud, the longest dam in the world, is located in which river of Odisha? Hirakud ଯେଉଁଟାକି ହେଲା ଆମର longest dam in the world, ତାମାନେ ବିଶ୍ୱର ଆମର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟାରେ? ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମ ଓଡ଼ିଶାରେ, ଇଣ୍ଡିଆରେ ଅଛି ଆଉ ଇଣ୍ଡିଆର ଆମର ଓଡ଼ିଶା ଷ୍ଟେଟ୍ରେ ଅଛି। ଆମ ଓଡ଼ିଶା ଷ୍ଟେଟ୍ର କେଉଁ ଡିଷ୍ଟ୍ରିକ୍ଟ ଯଦି ପଚାରିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। କେଉଁ ନଦୀରେ ସେଇଟା ବିଲ୍ଡ ହେଇଛି? ମହାନଦୀ ରିଭରରେ ସେଇଟା ବିଲ୍ଡ ହେଇଛି। ଆଉ ମହାନଦୀକୁ ଓଡ଼ିଶାର କ'ଣ କୁହାଯାଏ? ସେରୋ ଅଫ୍ ଓଡ଼ିଶା କୁହାଯାଇଥାଏ। ଓକେ, ବୁଝିଲ ତ? ହୀରାକୁଦ ଡ୍ୟାମ୍ ଯେଉଁ ଅଛି, ଲଙ୍ଗେଷ୍ଟ ଡ୍ୟାମ୍, ସେଇଟା କେଉଁ ରିଭରରେ ବିଲ୍ଡ ହେଇଛି? ଆମର ମହାନଦୀ ରିଭରରେ ବିଲ୍ଡ ହେଇଛି। ହେଲା ଫ୍ରେଣ୍ଡସ୍, କ୍ଲିଅର, ବୁଝିଲ? ତାପରେ କ୍ୱେଶ୍ଚନ୍କୁ ଯିବା ଦେଖ। Okay, second question, Tampara Lake lies in which district of Odisha? ଆମର ତାମ୍ପରା ଲେକ୍ଟା ସେମିତି କେଉଁଠାରେ ଦେଖାଯାଇଥାଏ? ଏଇଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟଠାରେ ଦେଖାଯାଇଥାଏ ତାମ୍ପରା ଲେକ୍ଟା। ଓକେ, ବୁଝିଲ? ତାମ୍ପରା ଲେକ୍ଟା କେଉଁଠାରେ ଦେଖାଯାଇଥାଏ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ। Second question, the Kolab reservoir is located in which district of Odisha? ଆମର କୋଲାବ ରିଜର୍ଭିୟରଟା କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ଦେଖାଯାଇଥାଏ? କୋଲାବ ରିଜର୍ଭିୟରଟା ଅପସନ୍ ଡିରେ ଅଛି ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇଟା ଆମର ଦେଖାଯାଏ କୋଲାବ ରିଜର୍ଭିୟର। ଓକେ, ତାପରେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 81 ନମ୍ବର କ୍ୱେଶ୍ଚିନ୍ ଦେଖ, Which is the highest waterfall of Odisha? ଆମ ଓଡ଼ିଶାର ହାଇଜେଷ୍ଟ ୱାଟରଫଲ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ବରେହି ପାଣି ୱାଟରଫଲ୍ ହେଇଯିବ ଆମ ଓଡ଼ିଶାର ହାଇଜେଷ୍ଟ ୱାଟରଫଲ୍। ମନେ ରହିବ, ହାଇଜେଷ୍ଟ ୱାଟରଫଲ୍ ତୁମର କ'ଣ? ବରେହି ପାଣି ୱାଟରଫଲ୍। ଆଉ ସେକେଣ୍ଡ ହାଇଜେଷ୍ଟ ୱାଟରଫଲ୍ କ'ଣ? ଯେଉଁମାନେ ବି ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ହେଲା, ସେକେଣ୍ଡ ଅଛି କି ଆଉ ଏଇ ବରେହି ପାଣି ୱାଟରଟା ଭାଇ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍ ମଧ୍ୟ ଏଇ ବରେହି ପାଣିଟା, ଯେଉଁଟାକି ଆମ ଓଡ଼ିଶାର ଫାଷ୍ଟ ୱାଟରଫଲ୍ଟା, ବଡ଼ ୱାଟରଫଲ୍, ହାଇଜେଷ୍ଟ ୱାଟରଫଲ୍। ଓକେ, ତାପରେ question, Which waterfall is also known as Matsya Tirtha? ଏଥିମଧ୍ୟରୁ କେଉଁ ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ ବୋଲିକି କୁହାଯାଇଥାଏ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ୱାଟରଫଲ୍? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଡୁଡୁମା ୱାଟରଫଲ୍କୁ। ହଁ, ହେଲା, ଡୁଡୁମା ୱାଟରଫଲ୍କୁ ତୁମର ମତ୍ସ୍ୟ ତୀର୍ଥ ବୋଲିକି ମଧ୍ୟ କୁହାଯାଇଥାଏ। ଓକେ, ତାପରେ କ୍ୱେଶ୍ଚିନ୍କୁ ଯିବା ଚାଲ। 83 ନମ୍ବରର question, which crop play a major role in the economic of Odisha? ଏଥିମଧ୍ୟରୁ କେଉଁଟା, କେଉଁ କ୍ରପ୍ଟା, ଯେଉଁଟାକୁ ଆମର କେଉଁ ଫସଲଟା ଓଡ଼ିଶାର ଇକୋନୋମିକ୍ ଉପରେ ବହୁତ ଡିପେଣ୍ଡ କରେ? ସେଇଟା ଯେଉଁ ଓଡ଼ିଶାର ଇକୋନୋମି ଅଛି, ସେ ଫସଲ ଉପରେ ସେଇଟା ମେନଲି ଡିପେଣ୍ଡ କରିଥାଏ। ସେଇଟା କେଉଁ ଫସଲ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଖରିଫ ଫସଲ ସେଇଟା ହେଲା। ବୁଝିଲ? ତାପରେ କ୍ୱେଶ୍ଚିନ୍କୁ ଯିବା। OMFED is a symbolic of dash revolution in the world. ଓମ୍ଫେଡ଼୍ରେ ତୁମର ସେଇଠାରେ କେଉଁଟା ହୋଇଥାଏ? ତୁମର ସେଇଠାରେ କେଉଁ ବିଷୟରେ ସେଇଥିରେ କାମ ଚାଲିଥାଏ? ତୁମର କ'ଣ ସେଇଟା ଚାଲିଥାଏ? ଆମର ମିଲ୍କ ବିଷୟରେ। ଆଉ ମିଲ୍କର କଲର୍ ଦେଖିବାକୁ କେମିତି? ହ୍ୱାଇଟ୍। ତ ଏଇଟା କେଉଁ ରିଭଲ୍ୟୁସନ୍ ହେଇଯିବ ତୁମର? White revolution. Okay, ବୁଝିଲ? ଏମିତି କରିକି ମନେ ରଖିବ। ଓମ୍ଫେଡ଼୍ ଅର୍ଥ ତୁମେ କ୍ଷୀରକୁ ଗଲ, ହେଲା, ମିଲ୍କ ଗଲ। ତାପରେ ସେଇଟା କେଉଁଟା, କ୍ଷୀରର କଲର୍ଟା କେମିତି? ହ୍ୱାଇଟ୍। ତ ଏଇଟା କେଉଁ ରିଭଲ୍ୟୁସନ୍କୁ ରିଲେଟ୍ କରିବ? ହ୍ୱାଇଟ୍ ରିଭଲ୍ୟୁସନ୍କୁ। ଓକେ, ବୁଝିଲ? ତାପରେ କ୍ୱେଶ୍ଚିନ୍କୁ ଯିବା। 85 ନମ୍ବରର question, how many agro climatic zone are in Odisha? ଆମ ଓଡ଼ିଶାରେ କେତୋଟି ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର 10ଟି ରହିଛି। ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ରହିଛି ଆମ ଓଡ଼ିଶାରେ, ହେଲା। ତାପରେ question, forest in Odisha are classified into how many broad division? ଆମର ଓଡ଼ିଶାର ଫରେଷ୍ଟଟା କ୍ଲାସିଫାଇଡ୍ ହେଉଛି କେତୋଟି ବ୍ରଡ୍ ଡିଭିଜନରେ ସେଇଟା? ଏଠି 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଚାରୋଟି ବ୍ରଡ୍ ଡିଭିଜନରେ ଡିଭିଜନ୍ ହୋଇଛି ଓଡ଼ିଶାର ଫରେଷ୍ଟଟା। ଓକେ, ତାପରେ କ୍ୱେଶ୍ଚିନ୍କୁ ଯିବା। Bhitarkanika National Park is located in which district of Odisha? ଆମର ଭିତରକନିକା ନ୍ୟାସନାଲ୍ ପାର୍କଟା କେଉଁଠାରେ ଦେଖାଯାଇଥାଏ? ଅପସନ୍ ଏରେ ଅଛି ଦେଖନ୍ତୁ, କେନ୍ଦ୍ରାପଡ଼ାଠାରେ ଦେଖାଯାଇଥାଏ ଆମର ଭିତରକନିକା ନ୍ୟାସନାଲ୍ ପାର୍କଟା, ହେଲା। ଭିତରକନିକା ନ୍ୟାସନାଲ୍ ପାର୍କଟା କେଉଁଠାରେ ଦେଖାଯାଇଥାଏ? କେନ୍ଦ୍ରାପଡ଼ାଠାରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଆଉ ତାପରେ କ୍ୱେଶ୍ଚିନ୍ ରହିଛି, ଶିମିଳିପାଳ ନ୍ୟାସନାଲ୍ ପାର୍କଟା ସେମିତି କେଉଁଠାରେ ଦେଖାଯାଇଥାଏ? ଶିମିଳିପାଳ ନ୍ୟାସନାଲ୍ ପାର୍କ ଦେଖାଯାଇଥାଏ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ବୁଝିଲ? ନ୍ୟାସନାଲ୍ ପାର୍କ ଓଡ଼ିଶାରେ କେତୋଟି ଅଛି? ଦୁଇଟି ଅଛି। ଗୋଟିଏ ଭିତରକନିକା ନ୍ୟାସନାଲ୍ ପାର୍କ ଆଉ ଗୋଟିଏ ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା ଦେଖାଯାଏ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କ ଦେଖାଯାଏ ତୁମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଓକେ, ଆଉ ତୁମର ଏ ଯେଉଁ ନ୍ୟାସନାଲ୍ ପାର୍କକୁ ନେଇକି ଗୋଟିଏ ପ୍ରପର୍ ଭିଡ଼ିଓଟେ ଆଣିବା, ଯେଉଁଥିରେ କି ଇଣ୍ଡିଆରେ ଯେତୋଟି ବି ନ୍ୟାସନାଲ୍ ପାର୍କ ଅଛି, ଏହାର ପୁରା ଡିସ୍କସନ୍ କରିବା। ତାପରେ କ୍ୱେଶ୍ଚିନ୍କୁ ଯିବା ଚାଲ। ଦ ମହାନଦୀ ଏଲିଫେଣ୍ଟ, ଆମର କ'ଣ, Mahanadi Elephant Reserve is located in which district of Odisha? Mahanadi Elephant Reserve ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ଦେଖାଯାଇଥାଏ, ମହାନଦୀ ଏଲିଫେଣ୍ଟ ରିଜର୍ଭ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ଅଲ୍ ଅଫ୍ this. ତା ଅର୍ଥ ଆମର କ'ଣ ହେଇଯିବ? ଅନୁଗୁଳ, କଟକ, ନୟାଗଡ଼, ହେଲା। ଆଉ ଦୁଇଟି ହେଲେ, ଗୋଟିଏ ହେଲେ ବୌଦ୍ଧ, ଆଉ ଗୋଟେ ତୁମର କନ୍ଧମାଳ। ବୁଝିଲ? ଅନୁଗୁଳ, କଟକ, ନୟାଗଡ଼, ବୌଦ୍ଧ ଆଉ କନ୍ଧମାଳ, ଏଇଟା ହେଇଯିବ ଆମର ଏଲିଫେଣ୍ଟ ରିଜର୍ଭ, ମହାନଦୀର ଏଲିଫେଣ୍ଟ ରିଜର୍ଭ ଏଇଟା ହେଲା। ଏଇ ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ, ପାଞ୍ଚଟି ଡିଷ୍ଟ୍ରିକ୍ଟ, ସେଇଟାକୁ ମନେ ରଖିବ, ହେଲା। ଅପସନ୍ରେ ଏଇ ପାଞ୍ଚଟି ମଧ୍ୟରୁ ଗୋଟେ ଦେଇଥିବ ଆଉ ଚାରି ତିନୋଟି ଅନ୍ୟଟା ଦେଇଥିବ, ଆଉ ଏଥିମଧ୍ୟରୁ କେଉଁଟା ଗୋଟିଏ ଏଲିଫେଣ୍ଟ ରିଜର୍ଭରୁ ଫଲୋ କରୁଛି, ଏମିତି ବି କ୍ୱେଶ୍ଚିନ୍ ଆସିବ। ତ ଏଇ ପାଞ୍ଚଟି ଡିଷ୍ଟ୍ରିକ୍ଟକୁ ମନେ ରଖିଦେବ, ଅନୁଗୁଳ, କଟକ, ନୟାଗଡ଼, ବୌଦ୍ଧ, କନ୍ଧମାଳ। Second question, manganese are in Odisha found in? ଆମର ମାଙ୍ଗାନିଜଟା ଦେଖାଯାଏ ଓଡ଼ିଶାର କେଉଁଠାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, କୋରାପୁଟଠାରେ ଦେଖାଯାଏ। ଏବେ ତ ଆମ ଅପସନ୍ରେ ତ ବନେଇ ଦେଇଛି, ଗଙ୍ଗାପୁର, ଅଲ୍ ଅଫ୍ ଦେଇଦେଇଛି, ଏଇଟା ହେବନି। ତ ମେନଲି କୋରାପୁଟ ଦେଇଛି, ତ କୋରାପୁଟ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ ସେମିତିରେ ବି ତୁମକୁ ମାଙ୍ଗାନିଜଟା ଓଡ଼ିଶାର ବହୁତ ଜାଗାରେ ଉତ୍ପନ୍ନ ହୋଇଥାଏ, ସେଇଟା କ'ଣ କ'ଣ ଦେଖିନେବ ଟିକେ। ଓକେ, ଅପସନ୍ରେ କୋରାପୁଟ ଦେଇଛି, ତ କୋରାପୁଟ ଏବେ କରିବା, ହେଲା। ତାପରେ କ୍ୱେଶ୍ଚିନ୍କୁ ଯିବା ଚାଲ। 91 ନମ୍ବର କ୍ୱେଶ୍ଚିନ୍ ଦେଖ। Odisha is the largest producer of which among the following? ଆମ ଓଡ଼ିଶାର ଲାର୍ଜେଷ୍ଟ ପ୍ରଡ୍ୟୁସର ଏଥିମଧ୍ୟରୁ କେଉଁଟାରେ ଆମ ଓଡ଼ିଶାରେ ଲାର୍ଜେଷ୍ଟ ପ୍ରଡ୍ୟୁସ୍ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଷ୍ଟେନଲେସ୍ ଷ୍ଟିଲ୍। ଆମ ଓଡ଼ିଶାରେ ବହୁତ ମାତ୍ରାରେ କ'ଣ ଉତ୍ପାଦନ ହୋଇଥାଏ, ହେଲା ଫ୍ରେଣ୍ଡସ୍, ବୁଝିଲ? ହେଲା, ଷ୍ଟେନଲେସ୍ ଷ୍ଟିଲ୍ ହେଇଯିବ ଆମ ଓଡ଼ିଶାର ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍, ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ସେମିତି କ'ଣ କହୁଛି? In which district of Odisha was the first paper mill setup? ଆମ ଓଡ଼ିଶାର କେଉଁ district first paper mill setup ହୋଇଥିଲା, କେଉଁ ଡିଷ୍ଟ୍ରିକ୍ଟ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆମ ଓଡ଼ିଶାର ଫାଷ୍ଟ ପେପର ମିଲ୍ ସେଟଅପ୍ ହୋଇଥିଲା। ତା ଅର୍ଥ ଆମ ଓଡ଼ିଶାରେ ଯେଉଁ ପେପର ମିଲ୍ ଗୁଡ଼ାକ, ପେପର ତିଆରି ହୁଏ ସେଇଟା, ହେଲା, ବୁଝୁଛ ତ? ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 93 ନମ୍ବର କ୍ୱେଶ୍ଚିନ୍ ଦେଖ।
Where is the oldest sugar factory located in state? ଆମର ଓଲ୍ଡେଷ୍ଟ ସୁଗର ଫ୍ୟାକ୍ଟରୀ କେଉଁ ଷ୍ଟେଟ୍, ଆମ କେଉଁ ଷ୍ଟେଟ୍ରେ ଦେଖାଯାଏ ତୁମରରେ? ଷ୍ଟେଟ୍ର, ଆମ ଓଡ଼ିଶା ଷ୍ଟେଟ୍ର କେଉଁ ଜାଗାରେ ଦେଖାଯାଇଥାଏ ତୁମର ଓଲ୍ଡେଷ୍ଟ ସୁଗର ଫ୍ୟାକ୍ଟରୀ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ଆସ୍କାଠାରେ ଦେଖାଯାଇଥାଏ। ହେଲା ଫ୍ରେଣ୍ଡସ୍, ଆସ୍କାଠାରେ ତୁମର ଦେଖାଯାଇଥାଏ ଓଲ୍ଡେଷ୍ଟ ସୁଗର ଫ୍ୟାକ୍ଟରୀ। ଏଇ ଆସ୍କାଟା ତୁମର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତାପର question, which place in Odisha has many salt factory? ଏଥିମଧ୍ୟରୁ କେଉଁ ଜାଗାରେ ଓଡ଼ିଶାର ବହୁତ ମାତ୍ରାରେ ସଲ୍ଟ ଫ୍ୟାକ୍ଟରୀ ଗୁଡ଼ାକ ଦେଖାଯାଏ? ଓଡ଼ିଶାର କେଉଁ ଜାଗା ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ହେଲା, 94 ନମ୍ବର କ୍ୱେଶ୍ଚିନ୍ କ'ଣ କରିବ? ଗଞ୍ଜାମଠାରେ ତୁମର ବହୁତ ମାତ୍ରାରେ ସଲ୍ଟ ଫ୍ୟାକ୍ଟରୀ ଗୁଡ଼ାକ ଦେଖାଯାଇଥାଏ। ହେଲା, ତାପରେ କ୍ୱେଶ୍ଚିନ୍କୁ ଯିବା ତୁମର। Which region of Odisha famous for its jewellery work? ଆମ ଓଡ଼ିଶାଟା କାହା ପାଇଁ ଜୁଏଲାରୀ ୱାର୍କ ପାଇଁ ଫେମସ୍ ହୁଏ, କାହା ପାଇଁ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ବ୍ରହ୍ମପୁର ହେଇଯିବ। ହେଲା, ଆଉ ଏ ବ୍ରହ୍ମପୁରଟା ମେନଲି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର, ତ ଆପଣମାନେ ଗଞ୍ଜାମ ବି କରିପାର, କିଛି ଅସୁବିଧା ନାହିଁ। ହେଲା, ତ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Infocity in Odisha is situated in? Infocity ଆମ ଓଡ଼ିଶାର କେଉଁଠାରେ ସିଚୁଏଟେଡ୍ ଅଛି ରେ ଇନଫୋସିଟି ତୁମର? 96 ନମ୍ବର କ୍ୱେଶ୍ଚିନ୍କୁ ଦେଖ, ଇନଫୋସିଟିଟା ଆମର କେଉଁଠାରେ ଅଛି? ଭୁବନେଶ୍ୱରଠାରେ ଅଛି। ଯେଉଁମାନେ ବି ଭୁବନେଶ୍ୱରକୁ ଯାଇଛନ୍ତି ଦେଖିଥିବ, ଇନଫୋସିଟିଟା ତୁମର କେଉଁଠାରେ ଅଛି? ଭୁବନେଶ୍ୱରରେ ଅଛି। ତାପରେ କ୍ୱେଶ୍ଚିନ୍କୁ ଯିବା। Which of the following is a not a hydel power project? ଏଥିମଧ୍ୟରୁ କେଉଁଟା ଗୋଟିଏ ହାଇଡେଲ୍ ପାୱାର ପ୍ରୋଜେକ୍ଟ ନୁହେଁ ଏଥିମଧ୍ୟରୁ କେଉଁଟାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ତାଲଚେରଟା। ହେଲା, ତାଲଚେରଟା ଆମର ହାଇଡାଲ ପାୱାର ପ୍ରୋଜେକ୍ଟର ଅନ୍ତର୍ଭୁକ୍ତ ନୁହେଁ, not a hydel power project. ହେଲା, ମନେ ରହିଲା। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଦେଖ। Hirakud hydro electric project was inaugurated by? ଆମର ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଇନାଗୁରେଟେଡ୍ ହେଉଛି, ରାଇଟ୍ ଆନ୍ସର୍ କ'ଣ ହେବ? ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ହୀରାକୁଦର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା 98 ନମ୍ବର ଅପସନ୍ ଡିରେ ଅଛି ଦେଖନ୍ତୁ, ଜବାହରଲାଲ ନେହେରୁ ଆମର ଇନାଗୁରେଟେଡ୍ କରିଥିଲେ। ଆମ ଯେଉଁ ହୀରାକୁଦରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି, ସେଟାକୁ କିଏ ଇନାଗୁରେଟେଡ୍ କରିଥିଲେ ରେ? ଆମ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ହେଲା, ବୁଝିଲ? ତାପର କ୍ୱେଶ୍ଚିନ୍କୁ ଯିବା ଚାଲ। 99 ନମ୍ବର କ୍ୱେଶ୍ଚିନ୍କୁ ଦେଖ। Where in the Odisha is the headquarter of Odisha State Road Transport Corporation located? ହେଲା, ଯେଉଁଟାକୁ ତୁମର କ'ଣ କହିବା, OS, ଏଇଟା ଓ ହେଲା, OSRTC, ସେ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ାକ ଯେଉଁ ଥାଏ ଆମର, ଯେଉଁଟାକି ଓଡ଼ିଶା ରୁହ, ଯେଉଁଟାକି ତୁମର କ'ଣ ରୁହେ କି, କ'ଣ ରହେ କି ଓଡ଼ିଶା ଷ୍ଟେଟ୍, OSRTCର ଫୁଲ୍ ଫର୍ମ କ'ଣ? ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍କୁ ଧ୍ୟାନ ଦେଇକି ଶୁଣନ୍ତୁ, ମନେ ରଖ। ହେଲା, ତ OSRTCର ହେଡ଼କ୍ୱାର୍ଟରଟା କେଉଁଠାରେ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ଭୁବନେଶ୍ୱରଠାରେ ଅଛି। ଭୁବନେଶ୍ୱରଠାରେ ଅଛି ଆମର OSRTCର ହେଡ଼କ୍ୱାର୍ଟର। ହେଲା, କେଉଁଠାରେ? ଭୁବନେଶ୍ୱରରେ। Second question, which of the following ports in major port in Odisha? ଏଥିମଧ୍ୟରୁ କେଉଁ ପୋର୍ଟଟା ଓଡ଼ିଶାର ଗୋଟିଏ ମେଜର ପୋର୍ଟ, ସେଇଟା କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ପାରାଦୀପ ପୋର୍ଟ ସେଇଟା। ହେଲା, ପାରାଦୀପ ପୋର୍ଟ ହେଇଗଲା ମେଜର ପୋର୍ଟ, ଆମ ଓଡ଼ିଶାର ଗୋଟିଏ ମେଜର ପୋର୍ଟ କେଉଁଟାରେ ତୁମର? ପାରାଦୀପ ପୋର୍ଟଟା। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The first Odia magazine Bodhodayini, କ'ଣ ବୁଝିଲ ଏଥିରୁ? ସେଇଟା ପବ୍ଲିଶ ହେଇଥିଲା କେଉଁଠାରେ ପବ୍ଲିଶ ହେଇଥିଲା? ଆମର ଓଡ଼ିଶାର ପ୍ରଥମ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ କେଉଁଟା ଆମର? ବୋଧୋଦୟିନୀ। କେଉଁଟା? ବୋଧୋଦୟିନୀ। ସେଇଟା ପବ୍ଲିଶ ହୋଇଥିଲା କେଉଁଠାରୁ? ବାଲେଶ୍ୱର ଠାରୁ ଏହା ପବ୍ଲିଶ ହୋଇଥିଲା। ହେଲା ଫ୍ରେଣ୍ଡସ୍, ବୁଝିଲ? କେଉଁଠାରୁ ପବ୍ଲିଶ ହୋଇଥିଲା? ବାଲେଶ୍ୱର ଠାରୁ। ତାପରେ question, who was the first person to receive the Jnanpith Award for Odia language? ଏଥିମଧ୍ୟରୁ ପ୍ରଥମ ପର୍ସନ୍ କିଏ ଯିଏକି ଜ୍ଞାନପୀଠ ଆୱାର୍ଡ଼ ଜିତିଥିଲେ ଓଡ଼ିଆ ଲାଙ୍ଗୁଏଜରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ତୁମର? ଆମର ଗୋପୀନାଥ ମହାନ୍ତି ପ୍ରଥମ ବ୍ୟକ୍ତି ଯିଏକି ରିସିଭ୍ କରିଥିଲେ ଜ୍ଞାନପୀଠ ଆୱାର୍ଡ଼ ଫ୍ରମ୍ କାହା ପାଇଁ? ଓଡ଼ିଆ ଲାଙ୍ଗୁଏଜ ପାଇଁ। ହେଲା, ବୁଝିଲ? ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ତୁମର। Who was the creator of the Dhumpa Sangeet? ଆମର ଢୁମ୍ପା ସଙ୍ଗୀତର କ୍ରିଏଟର କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ବଳଦେବ ରଥ। ହେଲା, ବଳଦେବ ରଥ ହେଇଗଲେ ଆମର କ୍ରିଏଟର ଅଫ୍ ଢୁମ୍ପା ସଙ୍ଗୀତର creator. Second question, which one is the largest district of Odisha by area? ଏଥିମଧ୍ୟରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଏରିଆ ୱାଇଜ୍ ଯଦି ଦେଖିବା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟାରେ? କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଇଯିବ ମୟୂରଭଞ୍ଜ। ହେଲା ଫ୍ରେଣ୍ଡସ୍, ବୁଝିଲ?
ଆଉ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ କେଉଁଟା ତୁମର? ଛୋଟ ଡିଷ୍ଟ୍ରିକ୍ଟ ହେଇଯିବ ଜଗତସିଂହପୁର। ହେଲା, ବୁଝିଲ? ଚାଲନ୍ତୁ ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ମୁଁ କ୍ଷେତ୍ରଫଳ ଅନୁସାରେ କହିଲି। Okay, second question, the Lingaraj temple at Bhubaneswar was constructed by the. ଆମର ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପଲ୍ କେଉଁଠାରେ ଅଛି? ଭୁବନେଶ୍ୱରରେ। ସେଟାକୁ କନଷ୍ଟ୍ରକ୍ଟେଡ଼ କିଏ କରିଥିଲେ? କେଉଁ ଡାଇନେଷ୍ଟି କନଷ୍ଟ୍ରକ୍ଟେଡ଼ କରିଥିଲେ? କେଉଁ ଡାଇନେଷ୍ଟି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ରହିଛି ଦେଖନ୍ତୁ, ସୋମବଂଶୀ ଡାଇନେଷ୍ଟି। ସୋମବଂଶୀ ଡାଇନେଷ୍ଟି ଲିଙ୍ଗରାଜ ଓଡ଼ିଶା ଆମ ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପଲକୁ ନିର୍ମାଣ କରିଥିଲେ। ହେଲା, ତାପରେ question, the Jagannath Puri temple was build in the year. ଆମର ଜଗନ୍ନାଥ ପୁରୀ ଟେମ୍ପଲକୁ ବିଲ୍ଡ କରିଥିଲେ ସେମିତି କେତେ ମସିହାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? 1161 ମସିହାରେ। 1161 ମସିହାରେ ଆମର ଜଗନ୍ନାଥ ପୁରୀ ଟେମ୍ପଲ ବିଲ୍ଡ ହୋଇଥିଲା। ତାପରେ କ୍ୱେଶ୍ଚିନ୍କୁ ଯିବା। The famous war of Kalinga was fought in the year. ଆମର ଫେମସ୍ ୱାର୍ ଯେଉଁଠୁ କଳିଙ୍ଗ, ସେଇଟା କେତେ ମସିହାରେ ହୋଇଥିଲା? 261 ବିସିରେ ହୋଇଥିଲା। 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ହେଲା ଫ୍ରେଣ୍ଡସ୍, ବୁଝିଲ? ତାପରେ question, when was the super cyclone held in Odisha? ଆମ ଓଡ଼ିଶାରେ ସୁପର ସାଇକ୍ଲୋନ୍, ତା ଅର୍ଥ ମହାବାତ୍ୟା। ଓକେ, ମହାବାତ୍ୟାଟା କେତେ କେତେ ମସିହାରେ ଆସିଥିଲା ଆମ ଓଡ଼ିଶାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, 1999 ମସିହାରେ। 1999 ମସିହାରେ ଆମ ଓଡ଼ିଶାରେ ମହାବାତ୍ୟା ଆସିଥିଲା। ହେଲା ଫ୍ରେଣ୍ଡସ୍, ବୁଝିଲ? ତାପର କ୍ୱେଶ୍ଚିନ୍କୁ ଯିବା। The hot water spring Atri is located in. ଏଇ ଆଟ୍ରି ଯେଉଁ ଅଛି, ଏଇଟାର ଖେଳ ଭାଇ ସବୁ ଦେଖନ୍ତୁ। ହଟ୍ ୱାଟର ସ୍ପ୍ରିଙ୍ଗଟା ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏମିତିକା କ୍ୱେଶ୍ଚିନ୍ ତୁମର ପଚାରୁଛି। ହେଲା, ତ hot water spring Atri located ହେଉଛି କେଉଁଠାରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଠାରେ। ହେଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟା ଆମର କ'ଣ hot water spring Atri located ଅଛି। ତାପରେ question, King Kharavela belong to which royal dynasty? King ଖାରବେଲଟା କେଉଁ ରୟାଲ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଛେଦି ଡାଇନେଷ୍ଟିରୁ। ଆମର ଛେଦି ଡାଇନେଷ୍ଟିରୁ କିଙ୍ଗ ଖାରବେଲ ଛେଦି ରୟାଲ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି। ଆଉ ଛେଦି ଡାଇନେଷ୍ଟିକୁ ଆମର ଅଲସୋ କ'ଣ କୁହାଯାଇଥାଏ କି? ମହାମେଘ ବାହନ। ହେଲା, କ'ଣ ତୁମର କ'ଣ କୁହାଯିବ? ମହା ଓକେ ମେଘ ବାହନ ଡାଇନେଷ୍ଟି କୁହାଯାଇଥାଏ। ଏଇଟାକୁ ମନେ ରଖିଥିବ। ଯଦି ଅପସନ୍ରେ ଛେଦି ନ ଦେଇକି ମହାମେଘ ବାହନ ଡାଇନେଷ୍ଟି ମଧ୍ୟ ଦେଇଛି, ତାହେଲେ ଏଇଟା କରିବ। ହେଲା, ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Total number of Lok Sabha seat in Odisha. ଆମ ଓଡ଼ିଶାର ଲୋକସଭା ସିଟ୍ କେତେ? ଟୋଟାଲ୍ ନମ୍ବର କେତେ? 21 ହେଇଯିବ total number of Lok Sabha seat ଓଡ଼ିଶାର। ବୁଝିଲ? 21। ତାପରେ question, which is the Odisha state animal? ଏଥିମଧ୍ୟରୁ କେଉଁଟା ଆମ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସମ୍ବର ହେଇଯିବ ଆମ ଓଡ଼ିଶାର ଷ୍ଟେଟ୍ ଆନିମଲ୍। ତାପର କ୍ୱେଶ୍ଚିନ୍କୁ ଯିବା। Total number of national park in Odisha. ଆମ ଓଡ଼ିଶାର total number of national park କେତେ? କେତୋଟି ନ୍ୟାସନାଲ୍ ପାର୍କ ରହିଛି? ଦୁଇଟି ରହିଛି। ଗୋଟିଏ ହେଇଗଲା ଶିମିଳିପାଲ ଆଉ ଗୋଟିଏ ହେଇଗଲା ଭିତରକନିକା। ହେଲା, ବୁଝିଲ? ଗୋଟେ ଶିମିଳିପାଲ ଆଉ ଗୋଟିଏ ହେବ ଭିତରକନିକା। ତାପରେ question, total number of wildlife sanctuary in Odisha. Total number of wildlife sanctuary କେତୋଟି ଅଛି ଆମ ଓଡ଼ିଶାରେ? କେତୋଟି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ରହିଛି ଦେଖନ୍ତୁ, 19ଟି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି। ଆମ ଓଡ଼ିଶାରେ କେତୋଟି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି? 19ଟି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି। ହେଲା, ତାପରେ କ୍ୱେଶ୍ଚିନ୍କୁ ଯିବା। What is the name of classical dance of Odisha? ଆମ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କେଉଁଟା? ଓଡ଼ିଶୀ ହେଇଯିବ କ୍ଲାସିକାଲ ଡ୍ୟାନ୍ସ। ଆମ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କେଉଁଟା? ଓଡ଼ିଶୀ। Very very easy question. ତାପରେ question, which state is to the north of Odisha? ଆମର ନର୍ଥ ଅଫ୍ ଓଡ଼ିଶାରେ କେଉଁ ଷ୍ଟେଟ୍ଟା ଦେଖାଯାଏ? ନର୍ଥ ଅଫ୍ ଓଡ଼ିଶାରେ, ଓଡ଼ିଶାର ନର୍ଥ ଆଡ଼କୁ କେଉଁ ଷ୍ଟେଟ୍ ଦେଖାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଝାଡ଼ଖଣ୍ଡ ଷ୍ଟେଟ୍ ଦେଖାଯାଏ। ଆମ ଓଡ଼ିଶାର ନର୍ଥ ଆଡ଼କୁ କେଉଁ ଷ୍ଟେଟ୍ ଦେଖାଯାଏ ଆମର? ଝାଡ଼ଖଣ୍ଡ ଷ୍ଟେଟ୍ ଦେଖାଯାଏ। ତାପରେ କ୍ୱେଶ୍ଚିନ୍କୁ ଯିବା। Which is the first state to privatize the production and distribution of electricity in India? ଏଥିମଧ୍ୟରୁ କେଉଁ ଷ୍ଟେଟ୍ ହେଲା, କେଉଁ ଷ୍ଟେଟ୍ ପ୍ରଥମେ କରି ଯିଏକି ପ୍ରଡକ୍ସନ୍କୁ ଡିଷ୍ଟ୍ରିବ୍ୟୁସନ୍ କରିଥିଲା ଇଲେକ୍ଟ୍ରିସିଟି ଭାରତରେ? ହେଲା, ଇଲେକ୍ଟ୍ରିସିଟି ଉତ୍ପାଦନରେ ଭାଗ କରିଥିଲା କେଉଁ ଷ୍ଟେଟ୍ ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ଏରେ ରହିଛି ଦେଖନ୍ତୁ, ଓଡ଼ିଶା। ଓଡ଼ିଶା ଷ୍ଟେଟ୍ ହେଇଯିବ ପ୍ରଥମ ଷ୍ଟେଟ୍ ଯେଉଁଟାକୁ ପ୍ରାଇଭେଟାଇଜ୍ ମିଶି ଆମର ପ୍ରଡକ୍ସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ କରିଥିଲା ଇଲେକ୍ଟ୍ରିସିଟି ଇନ୍ ଇଣ୍ଡିଆରେ। ହେଲା, ତାପରେ କ୍ୱେଶ୍ଚିନ୍କୁ ଯିବା। Which state is the north east of Odisha? ଆମ ଓଡ଼ିଶାର ଇଷ୍ଟ, ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ ଦେଖାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ଦେଖାଯାଏ। ନର୍ଥ ଇଷ୍ଟ ଅଫ୍ ଓଡ଼ିଶାରେ କେଉଁ ଷ୍ଟେଟ୍ ଦେଖାଯାଏ ତୁମର? କେଉଁ ଷ୍ଟେଟ୍? ୱେଷ୍ଟ ବେଙ୍ଗଲ ଷ୍ଟେଟ୍ ଦେଖାଯାଇଥାଏ। ହେଲା ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ତାପର କ୍ୱେଶ୍ଚିନ୍ କ'ଣ କହୁଛି? Which of the following district of Odisha is known as the granary of Odisha? ଓଡ଼ିଶାର ଗ୍ରାନାରୀ ଡିଷ୍ଟ୍ରିକ୍ଟ, ତାହାର ସର୍ଟ ଫର୍ମ ନେମ୍ ଯେଉଁଟାକୁ କହିବା, ହେଲା, ସବ୍ ନେମ୍ ଯେଉଁଟାକି ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସେଇଟା ଯାହାକୁ ଗ୍ରାନାରୀ ଅଫ୍ ଓଡ଼ିଶା କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ବାଲେଶ୍ୱରକୁ କୁହାଯାଇଥାଏ ଗ୍ରାନାରୀ ଅଫ୍ ଓଡ଼ିଶା, ହେଲା। ଆଉ କ'ଣ ଆଜିର ଭିଡ଼ିଓରେ ତୁମର ଲାଷ୍ଟ କ୍ୱେଶ୍ଚିନ୍ଟା ଅଛି କି 120ର କ୍ୱେଶ୍ଚିନ୍ ଅଛି। ମହାନଦୀ ରିଭର ଓରିଜିନେଟେଡ୍ ଫ୍ରମ୍? ଆମର ମହାନଦୀ ରିଭରଟା କେଉଁଠାରୁ ଓରିଜିନ୍ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ସିହାୱା ମାଉଣ୍ଟେନ୍ରୁ ଓରିଜିନ୍ ହୋଇଛି। ହେଲା ଫ୍ରେଣ୍ଡସ୍, ବୁଝିଲ ତ? ମହାନଦୀ ରିଭର କେଉଁଠାରୁ ଓରିଜିନେଟ୍ ହୋଇଛି? ସିହାୱା ମାଉଣ୍ଟେନ୍ରୁ। ତେବେ ଆଜିର ଭିଡ଼ିଓରେ ତୁମେ ସ୍କୋର 120ରୁ କେତେ ରଖିଲ ଜିକେରେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ଫ୍ରେଣ୍ଡସ୍। ଆଉ ଏହା ଭିଡ଼ିଓର ପାର୍ଟ 2 ଯଦି ଦରକାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ପାର୍ଟ 2 କମେଣ୍ଟ କରିଦେବ। ମାରାଥନ୍ କ୍ଲାସ୍ଟାରେ ଥିଲା, କେମିତି ଥିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହ। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ରହିଲି ଭାଇ, ଜୟ ଜଗନ୍ନାଥ।